ଆଜି ଶୁଣିବା ଉପନ୍ୟାସ ବଧୂ ନିରୁପମା, ଔପନ୍ୟାସିକ ବିଭୂତି ପଟ୍ଟନାୟକ, ଭାଗ 2। ଘର ଛାଡ଼ିବା ଦିନ ପାଖ ହୋଇ ଆସୁଛି। ସରକାରୀ ଚାକିରି, ନୂଆ ନିଯୁକ୍ତି, ମୂଳରୁ ଜଗି ରଖି ନ ଚଳିଲେ ପଛରେ ପସ୍ତାଇବାକୁ ପଡ଼ିବ। ନିର୍ମଳ ନିଜ ମନକୁ ଦୃଢ଼ କରୁଛି। ଘରର ମମତାକୁ ତୁଟେଇବାକୁ ଚେଷ୍ଟା କରୁଛି, ପାରୁନାହିଁ। ନିରୁପମା ପ୍ରତି ନିଜ ମନର ଦୁର୍ବଳତା ପାଇଁ ନୁହେଁ, ପରିବାରର ପରିବେଶ ପାଇଁ। ସେ ଗ୍ରାମ ଛାଡ଼ିଗଲେ ତା'ର କିଛି ଅସୁବିଧା ହେବ, ଏକଥା କେବେ ମୁହଁ ଖୋଲି ସେ କହିନାହିଁ। କିନ୍ତୁ ସେ କଥା ନିଜ ମନର ସମବେଦନା ଦେଇ ବେଶ୍ ବୁଝିପାରୁଛି ନିର୍ମଳ। ସବୁ ପାଠୋଇ ଝିଅ ପ୍ରଥମେ ମୁହଁ ଟାଣ କରନ୍ତି। ମଫସଲର ପାଣିକାଦୁଅ ଗଙ୍ଗାଜଳ ଚନ୍ଦନ ବୋଲି ଭାଷଣ ଶୁଣାନ୍ତି। କିନ୍ତୁ ଅଙ୍ଗେ ନିଭାଇଲା ବେଳେ ନିଜ ଭାଗ୍ୟକୁ ଅଭିଶାପ ଦିଅନ୍ତି। ସହରର ବିଜୁଳି ଆଲୁଅ ସିନେମା ଘରକୁ ଝୁରି ଝୁରି କଣ୍ଟା ହୁଅନ୍ତି। ଘରେ କନ୍ଦଳର ନୂଆ ଖିଅ ବାହାର କରନ୍ତି, ବାଟ ଖୋଜନ୍ତି ଖାଲି ସଡ଼କରେ କାର୍ ଜିପ୍ରେ ଉଡ଼ିଯାଇ ପୁଣି ସହରରେ ବାବୁଆଣୀ ହେବା ପାଇଁ। ନିରୁପମା ମନରେ ସେମିତି କିଛି ଗୋପନ କଥା ଛପିନାହିଁ ତ? ନିର୍ମଳ ଦେହ ଚଉକିନା ହୋଇଗଲା। ଚିତ୍ ହୋଇ ସହି ରହି କଥାଟାକୁ ଭଲ କରି ଭାବିଲା ସେ। ନିଜର ସ୍ତ୍ରୀକୁ କେବେ ଅବିଶ୍ୱାସ କରିନାହିଁ ନିର୍ମଳ। ନିରୁପମାକୁ ସେ ଭଲ କରି ଜାଣେ। ତା ମନରେ କଷ୍ଟ ହେଲା ବୋଲି କୌଣସି କାମ ସେ କରିବାକୁ ଚାହିଁବ ନାହିଁ। ବୋଉକୁ ଛାଡ଼ି ସହରକୁ ଯିବା କଥା କହିଲେ କାଳେ ସେ ମନ କଷ୍ଟ କରିବ, ସେଥିପାଇଁ ହୁଏତ ଭରସି କରି କିଛି କହୁନାହିଁ। ଭାରି ଚାପା ସ୍ୱଭାବର ଝିଅ ନିରୁପମା। କୌଣସି କଥା କେବେହେଲେ ମୁହଁ ଖୋଲି କହିବ ନାହିଁ। ହସେଇ ହସେଇ, ବୁଝେଇ ବୁଝେଇ, ବେଳେବେଳେ ଧମକ ଦେଖେଇ ବିରକ୍ତ କରି ତାଠୁ ତା ମନ କଥା ଜାଣିବାକୁ ହୁଏ। ନିର୍ମଳ ମନ ସ୍ଥିର କରି ନେଲା, ଆଜି ସେ ଯେପରି ହେଉ ନିଜ ମନର ପ୍ରଶ୍ନର ଉତ୍ତର ଜାଣିନେବ। ରାତିରେ ଶୋଇବାକୁ ଆସି ନିରୁପମା ଦେଖିଲା, ବିଛଣାରେ ଶୋଇ ଛଟପଟ ହେଉଛି ନିର୍ମଳ। ଆଖିରେ ଅନେକ ଅକୁହା କଥାର ନିଶା, ମୁଖମଣ୍ଡଳର କୁଞ୍ଚିତ ରେଖାରେ ଅଜସ୍ର ଅମୀମାଂସିତ ପ୍ରଶ୍ନର ଭିଡ଼। ଏଇ ତାର ସ୍ୱାମୀ, ଦେବତା, ସାରା ଜୀବନର ସ୍ଥାୟୀ ଅବଲମ୍ବନ। ଭିତରପଟୁ କବାଟ ଜଞ୍ଜିର ଦେଲା ନିରୁପମା। ଅର୍ଦ୍ଧ ମୁକୁଳିତ ହସର ବଣମଲ୍ଲୀରେ ଓଠର ଅରଣ୍ୟକୁ ସେ କୁସୁମିତ କଲା। ପଚାରିଲା, ନିଦ ହେଉନି? ରାତି ଅନେକ ହେଲାଣି ଯେ। ନିଜ ସ୍ତ୍ରୀର ମୁହଁକୁ ଅଚିହ୍ନା ଅଚିହ୍ନା ଆଖିରେ ଚାହିଁ ଦେଖିଲା ନିର୍ମଳ। ସାରା ଦିନର ହାଡ଼ଭଙ୍ଗା ଶ୍ରମ, ନିନ୍ଦା ଅପମାନର ଅଗ୍ନିଦାହ ମଧ୍ୟରେ ବି ମୁହଁର ଜ୍ୟୋତି ଅମଳିନ। ବରଂ ଶୁଦ୍ଧ ସୁବର୍ଣ୍ଣର ଏକ ଅପୂର୍ବ ଆଲୋକରେ ମୁହଁର ତ୍ୱକ୍ ସମୁଜ୍ଜଳ। ଏଇ ଝିଅ ନିରୁପମା। କଲେଜର ଶେଷ ପିରିୟଡ଼ର ପଢ଼ା ସାରି ଫେରିଲା ବେଳେ ମୁହଁ ଚାହୁଳି ପଡ଼ିଥାଏ। ଆଖିର ଦୃଷ୍ଟି ଶୂନ୍ୟ ଉଦାସ ହୋଇ ଉଠିଥାଏ। ଦ୍ରୁତ ପାଦରେ ଚାଲିବାର ଶକ୍ତି ବି ଶେଷ ହରାଇଥାଏ। ଅଥଚ ବୋହୂ ହୋଇ ଆସିଲା ପରେ ତାର କି ଅପୂର୍ବ ଶକ୍ତି, କି ପରିବର୍ତ୍ତନ! ନିର୍ମଳର ମନେହେଲା, ନାରୀଠାରେ ଗଚ୍ଛିତ ଥାଏ ଏକ ଅଦୃଶ୍ୟ ଶକ୍ତି। ଜୀବନର ଦୁର୍ଦ୍ଦିନରେ ସେ ଏହି ଗଚ୍ଛିତ ଶକ୍ତିରୁ ସାହସ ସଂଗ୍ରହ କରି ସଂସାରର ଗୁରୁଭାର ବହନ କରେ। କ'ଣ ଏତେ ଚାହୁଁଛ? ମୋତେ କ'ଣ ନୂଆ କରି ଦେଖୁଛ? ବରଂ ଆଇନାରେ ନିଜ ମୁହଁକୁ ଦେଖ। କେତେ ଝଡ଼ିଗଲଣି, ମୁହଁ ରକ୍ତଶୂନ୍ୟ ଦେଖାଯାଉଛି। ସବୁବେଳେ ଦୁର୍ଭାବନାରେ ବୁଡ଼ି ରହୁଛ। ମୁଁ ବୋଧହୁଏ ଠିକ୍ ଭାବରେ ତମର ଯତ୍ନ ନେଇପାରୁନାହିଁ। ନାହିଁ, ନିଜର ଯତ୍ନ ନିଜେ ନେଇ ପାରୁନଥିଲେ ମୁଁ ବୋଲି ତରତର ହୋଇ ଆସିଲି, ହେଲେ ତମର ଯତ୍ନ ନେଇ ପାରୁନାହିଁ। କ'ଣ କରିବି? ଘରେ ତମେ ଏକା ନୁହେଁ ତ, ସମସ୍ତଙ୍କର କଥା ବୁଝିବାକୁ ହେଉଛି। ନିରୁପମାର କଣ୍ଠ ଆତ୍ମଗ୍ଲାନିରେ ଭାରି ଭାରି ଜଣାପଡ଼ିଲା। ନିଜ ଅପରାଧରେ ନିଜେ ସେ ମ୍ରିୟମାଣ। ତା ହାତ ନିଜ ଛାତି ଉପରକୁ ଟାଣିନେଲା ନିର୍ମଳ। ନିର୍ମଳର ପ୍ରଶସ୍ତ ଛାତି ଉପରେ ଝୁଙ୍କିପଡ଼ି ନିରୁପମା ତାର ଲୋମଶ ଛାତିରେ ଆଙ୍ଗୁଠିରେ ଗାର କାଟିଲା। ତାପରେ ଅସ୍ଥିର ଆବେଗରେ ନିଜ ସ୍ୱାମୀଙ୍କ ଛାତିରେ ନିଜ ମୁହଁକୁ ଚାପି ଧରିଲା। ନିର୍ମଳ ପଚାରିଲା, କାଲି ମୁଁ କଟକ ଚାଲିଯିବି। ତମେ ଏ ଘରେ ଏକୁଟିଆ ରହିବ। ଦିନଯାକ ଖଟି ଖଟି ଆସି କ୍ଳାନ୍ତି ବିନୋଦନ ପାଇଁ କାହା ଛାତିରେ ଆଉ ମୁହଁ ବାଢ଼ିବ? ନିର୍ମଳ ଅନୁଭବ କଲା, ତା କଥା ଶୁଣି ନିରୁପମାର ଦେହବଲ୍ଲରୀ ପ୍ରକମ୍ପିତ ହୋଇଉଠିଲା। ମୁହଁ ଉଠାଇ ଚାହିଁଲା ସେ ତା ଆଡ଼କୁ। ନିରୁପମାର ଆଖି ଓଦା ହୋଇ ଆସୁଛି। ଆଦ୍ୟ ଆଷାଢ଼ର ମୌସୁମୀ ସ୍ପର୍ଶ ଲାଗିଛି ମୃଣ୍ମୟ ପ୍ରତିମାର ସ୍ଥିର ଆଖିପତାରେ। ନିର୍ମଳ ନିରୁପମାର ଚୂର୍ଣ୍ଣ କୁନ୍ତଳ କେତୋଟିକି ସଜାଡ଼ି ଦେଉ ଦେଉ କହିଲା, ତମ କଥା ଭାବି ବେଦନାରେ ମୁଁ ଅସ୍ଥିର ହେଉଛି ନୀରୁ। ତମେ ମୋ ଜୀବନରେ ଏକ ଅବିଭାଜ୍ୟ ଅଂଶ ହୋଇ ଉଠିଛ। ତମକୁ ଛାଡ଼ି ମୁଁ ସେ ନିର୍ଜନ କର୍ମଭୂମିରେ ଏକାକୀ ରହିବି କେମିତି? ନିରୁପମା ନିର୍ମଳ ମୁହଁକୁ ଅଶ୍ରୁ ସଜଳ ଆଖିରେ ଚାହିଁଲା।
ସେ ଜାଣେ ନିର୍ମଳର ଗୃହତ୍ୟାଗର ଦିନ ଆସନ୍ନ ହୋଇ ଆସୁଛି। କାଲି ସେ ବିଦେଶକୁ ଯିବ। ଏଥିରେ କାହାରି ବ୍ୟକ୍ତିଗତ ଇଚ୍ଛା ଅନିଚ୍ଛାର ପ୍ରଶ୍ନ କିଛି ନାହିଁ। ପୁରୁଷ ଜୀବନରେ ଗୃହତ୍ୟାଗ କିଛି ଆକସ୍ମିକ ଘଟଣା ନୁହେଁ। ସରକାରୀ ଚାକିରି କଲେ ଏ ବିଦେଶ ଯାତ୍ରା ଅସମ୍ଭାବ୍ୟ, ଅବଶ୍ୟମ୍ଭାବୀ। ସେଥିପାଇଁ ଅନେକ ଦିନୁ ନିଜ ମନକୁ ଦୃଢ଼ କରି ନେଇଥିଲା ନିରୁପମା। ହସି ହସି ନିର୍ମଳକୁ ବିଦାୟ ଦେବ ବୋଲି ମନେ ମନେ ସ୍ଥିର କରି ନେଇଥିଲା। କୌଣସି ଦୁର୍ବଳତାକୁ ହୃଦୟରେ ସ୍ଥାନ ଦେବ ନାହିଁ ବୋଲି ଶପଥ କରିଥିଲା। କିନ୍ତୁ ଯିବା ଦିନ ନିକଟ ହୋଇଆସିବା ଜାଣି କେଜାଣି କାହିଁକି ଛାତି ଭିତରଟା ତାର ଏକ ଅଦ୍ଭୁତ ବେଦନାକୁ ଥରିବାକୁ ଲାଗିଲା। ନିଜର ସ୍ୱାମୀକୁ ସେ ଭଲ କରି ଜାଣିଛି। ଅଳ୍ପଦିନ କେତୋଟିର ନିବିଡ଼ ସାନ୍ନିଧ୍ୟ ପରେ ଭଲ କରି ତାକୁ ବୁଝିଛି। ବାହାରକୁ ଯେତେ ପୁରୁଷ ମନେ ହେଲେ ବି ଭିତରେ ଭିତରେ ସେ ଏକ ଛୋଟ ପିଲା। ବାଧ୍ୟ କରି ଖାଇବାକୁ ନ କହିଲେ ସେ କେବେ ଖାଆନ୍ତି ନାହିଁ। ବଜାର ଜିନିଷ ଖାଇବାରେ ପୁଣି ତାଙ୍କର ସମ୍ପୂର୍ଣ୍ଣ ଅରୁଚି। ବିଦେଶ ଜାଗାରେ ଏକୁଟିଆ ସେ ସତେ ଚଳିବେ କେମିତି? କଥାକୁ ଯେତେ ଗଭୀର ଭାବରେ ଭାବୁଥିଲା, ଛାତି ଭିତରଟା ତାର ସେତେ ଅଧୀର ଆବେଗରେ ଅସ୍ଥିର ହୋଇ ଉଠୁଥିଲା। ନୂଆ ଡେପୁଟି କଲେକ୍ଟର ଚାକିରି, ନାନା ପ୍ରକାର ହୀନସ୍ତା। ଖାଇବା ପିଇବାର ଠିକଣା ରହିବ ନାହିଁ। ଦେହ ମୁଣ୍ଡରେ ଯତ୍ନ ନେବାକୁ ବି ପାଖରେ କେହି ଆପଣାର ଲୋକ ନଥିବେ। ପାଖରେ ଥାଇ ବି ସେ ଅନେକ ଝଡ଼ି ଯାଇଛନ୍ତି, ଚାହିଁଲେ ଚାହିଁ ହେଉନାହିଁ। କାଲି ସେ ଚାଲିଯିବେ। ନିରୁପମାର ଆଖିରୁ ଅଶ୍ରୁ ଉଦ୍ବେଳିତ ହୋଇଉଠିଲା। ନିଜର ପ୍ରିୟତମା ପତ୍ନୀକୁ ବକ୍ଷ ସଂଲଗ୍ନ କରି ଆବେଗ ଆକୁଳିତ କଣ୍ଠରେ ନିର୍ମଳ କହିଲା, ତମର ଯେବେ ମନ କଷ୍ଟ ହେଉଛି, ମୁଁ କେବେ ତୁମକୁ ଏଠାରେ ଏକାକିନୀ ଛାଡ଼ିଦେଇ ଯିବି ନାହିଁ। ମୁଁ ତମ ପାଖରେ ରହିବି ନୀରୁ। ତମର ପଣତ ତଳେ ରହି ଜୀବନର ସବୁ ଦୁଃଖ ମୁଁ ଭୁଲିଯିବି। ଆଉ ଏକ ଚମକର ସ୍ପର୍ଶ ଲାଗିଲା ନିରୁପମା ଦେହରେ। ଏ କ'ଣ କହୁଛି ନିର୍ମଳ? ସେ କ'ଣ ଏଇଆ ଚାହିଁଥିଲା? ପ୍ରତି ନାରୀ ଚାହେଁ ନିଜର ସ୍ୱାମୀକୁ ପଣତ କାନିରେ ବାନ୍ଧି ରଖିବ। କିନ୍ତୁ ସେ କେବେ କାମନା କରେ ନାହିଁ ସ୍ୱାମୀ ବାନ୍ଧି ହୋଇ କର୍ତ୍ତବ୍ୟର ଆହ୍ୱାନ ଛାଡ଼ି ତା ପାଖରେ ରହିବ। ନାରୀ ପଣତ ସୁଦୀର୍ଘ। ସେ କାନିର ଦୈର୍ଘ୍ୟ କଟକରୁ କଲିକତା ଯାଏ କିମ୍ବା ଭାରତବର୍ଷରୁ ଆମେରିକା ପର୍ଯ୍ୟନ୍ତ ମଧ୍ୟ ଲମ୍ବ ହୋଇପାରେ। ଏ କାନିର ଗଣ୍ଠି କେବଳ ସୂତାର ବନ୍ଧନ ନୁହେଁ, ମନର ବନ୍ଧନ, ଆତ୍ମାର ବନ୍ଧନ। ଯେତେ ଦୂର ବିଦେଶ ଥିଲେ ବି ଏହି ମନ ଆତ୍ମାର ବନ୍ଧନ ପାଖରେ ଆବଦ୍ଧ ହୋଇଥାଏ ସ୍ୱାମୀର ମନ। ନାରୀ ଚାହେଁ ପୁରୁଷ ତାର କର୍ତ୍ତବ୍ୟ ପାଳନରେ ବଜ୍ରଠୁ ବି ବଳି କଠୋର ହେଉ। ସ୍ୱାମୀର କର୍ମ କଠୋରତାରେ ହିଁ ନାରୀର ଗୌରବ, ଆନନ୍ଦ। ଯେଉଁ ପୁରୁଷ କର୍ମଭୀରୁ, ସେ ଦେଖିବାକୁ ଯେତେ ସୁନ୍ଦର, ଗୁଣରେ ଯେତେ ବିଖ୍ୟାତ ହେଉଥାଉ ପଛେ, ସେ ଆଉ ଯାହା ହେଉନା କାହିଁକି, ନିରୁପମା ଭଳି ଝିଅ ଏ ଏକ ନାରୀର କେବେ ସ୍ୱାମୀ ହୋଇପାରେ ନାହିଁ। ଏଭଳି ଦୁର୍ବଳ ସାନ୍ତ୍ୱନା କ'ଣ ନିରୁପମା ଆଶା କରିଥିଲା ନିର୍ମଳଠାରୁ? ସେ କାମନା କରିଥିଲା ତା ଆଖିର ଲୁହ ଦେଖି ନିର୍ମଳ ଆଖିରେ ତାରକା ଦୁଇଟି ସମବେଦନାର ଉଜ୍ଜ୍ୱଳ ହୋଇଉଠିବା ସଙ୍ଗେ ସଙ୍ଗେ ମୁହଁର ରେଖାଗୁଡ଼ିକ କଠୋରତାରେ କୁଞ୍ଚିତ ହୋଇଉଠିବ। ତାକୁ ପାଖକୁ ଟାଣିନେଇ ସେ ସାନ୍ତ୍ୱନା ଦେବ, ନିଜ ମନକୁ ସୁଦୃଢ଼ କର ନୀରୁ, ମୋତେ ହସି ହସି ବିଦାୟ ଦିଅ। ତମରି ମୁହଁରେ ହସ ଦେଖିଗଲେ ଦୂର ବିଦେଶରେ କାମ କରିବା ପାଇଁ ମୋ ମନରେ ସିଂହର ବଳ ଆସିବ। ସ୍ୱାମୀର ଏ ସାନ୍ତ୍ୱନା ବାଣୀ ଶୁଣିଥିଲେ ସେ ଆଖିରେ ଲୁହ ପୋଛି ଦେଇଥାନ୍ତା, ନିଜ ଦୁର୍ବଳ ମନକୁ ସୁଦୃଢ଼ କରିନେଇଥାନ୍ତା। କିନ୍ତୁ ତା ବଦଳରେ ଏଡ଼େ ଭୀରୁ ଦୁର୍ବଳ ଭଳି ଏ କ'ଣ କହିଗଲେ ନିର୍ମଳ? ବାହାରେ ରାତ୍ରିରେ ଅନ୍ଧାର ସାନ୍ଦ୍ର ହୋଇ ଆସୁଥିଲା। ରାତ୍ରିର ନିଶ୍ଚଳତାରେ ପୃଷ୍ଟ ହୋଇଉଠୁଥିଲା ନିଷିଦ୍ଧ ଟିଟିଭର ସ୍ୱର। ନିର୍ମଳ ନିରୁପମାର ଗୋଟିଏ ହାତ ପାପୁଲିରେ ମୃଦୁ ଚାପ ଦେଇ କହିଲା, ମୁଁ ଗୋଟିଏ କଥା ଭାବୁଛି ନୀରୁ। ଆଲୋକ ଲିଭି ଯାଇଥିଲା। କକ୍ଷ ଅନ୍ଧକାର। ସେ ଅନ୍ଧକାରରେ ନିଜ ସ୍ୱାମୀଙ୍କ ମୁହଁ ଭଲକରି ଦେଖିପାରୁନଥିଲା ନିରୁପମା। ତଥାପି ତାଙ୍କର କଣ୍ଠସ୍ୱରର ଗମ୍ଭୀରତାରୁ ସେ ଅନୁମାନ କରିପାରୁଥିଲା, ସେ ଯାହା କହିବାକୁ ଚାହୁଁଛନ୍ତି ସେ କଥା କିଛି ଲଘୁ ପ୍ରଣୟର କାହାଣୀ ନୁହେଁ। ସେ ନିମ୍ନ ସ୍ୱରରେ ଉତ୍ତର ଦେଲା, କୁହ। ନିରୁପମାର ପାପୁଲିରେ ନିଜ ହାତର ଚାପକୁ ଆହୁରି ନିବିଡ଼ କରି ନିର୍ମଳ କହିଲା, ତମେ ଚାକିରି କରିବା ପାଇଁ ମନ ସ୍ଥିର କରିନିଅ। ମୁଁ କଟକ ଚାଲି ଆସିବି। ତମେ ଏଇ ମଫସଲ ଗାଁରେ ଚଳିପାରିବ ନାହିଁ। କ'ଣ କହୁଛ? ନିର୍ମଳର କଥା ଶୁଣି ଏଥର ଆତଙ୍କିତ ହୋଇଉଠିଲା ନିରୁପମା। ଏଇଆ ହିଁ ତାହେଲେ ନିର୍ମଳର ମନ କଥା? ସେ ଚାହେଁ ସ୍ତ୍ରୀ ତାର ସରକାରୀ ଅଫିସର ନହେଲେ କୌଣସି ଶିକ୍ଷାୟତନରେ ଚାକରାଣୀ ହେବ, କ୍ରୀତଦାସୀର ଜୀବନ। ମୋ କ'ଣ କଥା ମନକୁ ପାଇଲା ନାହିଁ ନିର୍ମଳର କୁଣ୍ଠିତ କଣ୍ଠସ୍ୱର। ଆଷାଢ଼ର ବର୍ଷଣ ଆକାଶଟି ଭଳି କାନ୍ଦଣାର ଉଚ୍ଛ୍ୱାସରେ ଉଦ୍ବେଳିତ ହୋଇଉଠିଲା ନିରୁପମା। ନିଜର ମୃଣାଳ ମସୃଣ ବାହୁ ଦୁଇଟିରେ ନିର୍ମଳର ଗଳା ବେଷ୍ଟନ କରି ସେ ଫୁଲି ଫୁଲି କାନ୍ଦିବାକୁ ଲାଗିଲା। ବିଚଳିତ ବିବ୍ରତ ହୋଇପଡ଼ିଲା ନିର୍ମଳ। ଉଦ୍ବିଗ୍ନ କଣ୍ଠରେ ସେ ପ୍ରଶ୍ନ କଲା, ତମର ଏ କ'ଣ ହେଲା ନୀରୁ?
ତମେ ଏମିତି ପିଲାଙ୍କ ଭଳି କାନ୍ଦୁଛ ଯେ? କୋହ ଉଚ୍ଛ୍ୱସିତ କ୍ରନ୍ଦନକ ତାର କରୁଣ କଣ୍ଠରେ ନିରୁପମା ଉତ୍ତର ଦେଲା, ଆଚାର୍ଯ୍ୟ ପରିବାରର ବଧୂ ମୁଁ। ସ୍ୱାମୀ, ଶାଶୁ, ଅନ୍ୟ ସମ୍ପର୍କୀୟ ଲୋକଙ୍କୁ ନେଇ ମୋର ଏ ପରିବାର। ତୁମେ ମୋର ସ୍ୱାମୀ, ଦେବତା। ମୁଁ ତୁମର ପତ୍ନୀ, ସେବିକା। ଜୀବିକା ପାଇଁ, ସମ୍ଭୋଗ ପାଇଁ ଆଉ କୌଣସି ଅଫିସର, କର୍ମକର୍ତ୍ତା କିମ୍ବା ବିଦ୍ୟାଳୟର କର୍ତ୍ତୃପକ୍ଷ ମୋର ପ୍ରଭୁ ହେବେ, ଏ କଥା ମୋ ପକ୍ଷରେ ଅସହ୍ୟ। ଆଜୀବନ ଏ ପରିବାର ସେବାରେ ମୋର ଦିନ କଟୁ। ଏଇ ମୋର ସ୍ୱର୍ଗ, ଏଇ ମୋର ପବିତ୍ର ତୀର୍ଥଭୂମି। ତମେ ଏଠାରୁ ଛଡ଼ାଇ ନିଅ ନାହିଁ। ଏ କ'ଣ ନିରୁପମାର ପ୍ରକୃତ ମନର କଥା? ଏ କ'ଣ ସଦ୍ୟ କଲେଜ ଛାଡ଼ିଥିବା ଏକ ତରୁଣୀ କନ୍ୟାର ଆତ୍ମାର ବାଣୀ? ନିରୁପମାକୁ ହଲେଇ ଦେଇ ନିର୍ମଳ କହିଲା, କ'ଣ କହିଲ? ଆଉ ଥରେ କୁହ। ମୁଁ ନିଜ କାନରେ ତମର ଏକଥା ଆଉ ଥରେ ଶୁଣେ। ଶୁଣିବି ମୁଁ ତମ କଥା ଭଲ କରି ଶୁଣିନାହିଁ। ବୁଝି ମଧ୍ୟ ତମ କଥା କିଛି ହେଲେ ମୁଁ ବୁଝିନାହିଁ। ଆଜି ତମର କୌଣସି କଥା ବୁଝିବା ପାଇଁ ମୋର ଯେପରି ଶିକ୍ଷା ନାହିଁ। ନିରୁପମା ନିରୁତ୍ତର ରହିଲା। ରାତ୍ରିର ସମୀରଣ ଝରକା ଆରପଟେ ଦୁରନ୍ତ ହୋଇଉଠିଛି। ସେଇ ସମୀରଣ ସ୍ପର୍ଶର ପ୍ରଶାନ୍ତ ନମ୍ରତା ସ୍ନିଗ୍ଧଶୀଳତାରେ ତାର ଦେହରେ ଜାଗିଛି ନୂତନ କିଶଳୟର ସ୍ପର୍ଶ, ରୋମାଞ୍ଚ, ସମ୍ମୋହନ। ଘର ଆଜି ଖାଲି ଖାଲି ବୋଧ ହେଉଥିଲା ହେମାଙ୍ଗିନୀକୁ। ପାହା ପାହା ରାତିରୁ ନିର୍ମଳ କଟକ ବାହାରିଗଲା। ସେଠାରୁ ବାରିପଦା ଗଲା। ସରକାରୀ ଚାକିରିର ଡାକରା, ନାହିଁ କରି ହେବ ନାହିଁ। ପୁଅକୁ ସେଥିପାଇଁ ମନା କରି ପାରିନଥିଲେ ହେମାଙ୍ଗିନୀ। ମନା କରିଥିଲେ ସେ ବି ମାନି ନଥାନ୍ତା। କେଉଁ କଥା ସେ ତାଙ୍କର ରଖିଛି ଯେ ଏଇ କଥାଟା ନ ରଖିଲେ ତାଙ୍କ ମନ କଷ୍ଟ ହୋଇଯାଇଥାନ୍ତା। ନିର୍ମଳ ପିଲାଦିନୁ ଅମାନିଆ। ବୟସ ବଢ଼ିଲେ ଏ ଅମାନିଆ ଅଭ୍ୟାସ ଭାଙ୍ଗିଯିବ ବୋଲି ହେମାଙ୍ଗିନୀ ଭରସା କରିଥିଲେ। ବୟସ ଯେତେ ବେଶୀ ହେଲା, ଏ ଜିଦ୍ଖୋର ଅଭ୍ୟାସ ସେତିକି ବଢ଼ିଗଲା ସିନା, କମିଲା ନାହିଁ। ଶେଷକୁ ଗୋଟିଏ ପଣ୍ଡାଘର ଝିଅକୁ। ବହୁ କଥା ଭାବିଲାକ୍ଷଣି ହେମାଙ୍ଗିନୀଙ୍କ ଭାବନା ହଠାତ୍ ଚହଲି ଉଠିଲା। ମନେ ପଡ଼ିଲା ନିର୍ମଳ ଘର ଛାଡ଼ି ଯିବାବେଳର କଥା। ସଙ୍କୋଚ ନକରି ତାଙ୍କ ମୁହଁକୁ ଚାହିଁ ବଡ଼ ସ୍ପଷ୍ଟ କଣ୍ଠରେ ସେ କହିଗଲା, ନିରୁର ସୁବିଧା ଅସୁବିଧା କଥା ଟିକେ ବୁଝିବୁ ବୋଉ। ତାର କୌଣସି କଥାକୁ ଗଣ୍ଠି କରି ଧରିବୁ ନାହିଁ। ନିର୍ମଳ ତାଙ୍କ ମୁହଁକୁ ଚାହିଁ ଏସବୁ କଥା କହିଯାଇପାରିଲା, କିନ୍ତୁ ମା ହୋଇ ପୁଅ ମୁହଁକୁ ସେ ଭଲ କରି ଚାହିଁ ଏକଥା ଶୁଣିପାରି ନଥିଲେ। ଛି ଛି, ଯୁଗଟା କ'ଣ ବରଷ କେତେଟା ଏମିତି ଓଲଟିଗଲା? ବାହାଘରର ଦିନ କେତେଟା ନ ଯାଉଣୁ। ପୁଅ ବିଦାୟର ଦୁଃଖରେ ସେ ଏଡ଼େ ବଡ଼ ବିମର୍ଷ ହୋଇଥିଲେ ଯେ ପୁଅ ଗଲାବେଳେ କ'ଣ କହିଗଲା ସେ କଥା ସେ ସେତେବେଳେ ଭଲ କରି ବୁଝିପାରିନଥିଲେ। ପୁଅ ଗଲା ପରେ ସେ ବର୍ତ୍ତମାନ କଥାଟାକୁ ହେଜି ହେଉଛନ୍ତି। ବୋହୂକୁ କେମିତି ଚଳାଇବାକୁ ହେବ ସେ କଥା ଉପଦେଶ ଦେଇଗଲା ନିର୍ମଳ। ହେମାଙ୍ଗିନୀଙ୍କର ମନେ ହେଲା ଏ ନିର୍ମଳର ପରାମର୍ଶ, ଉପଦେଶ ନୁହେଁ, ଆଦେଶ। ବୋହୂକୁ କେମିତି ଚଳାଇବାକୁ ହୁଏ, ବୋହୂ ହୋଇ ଆସି ବୁଢ଼ୀ ହେଲା ପରେ ବି ସେ କଥା ସେ ଜାଣିନାହାନ୍ତି। ସେଇଥିପାଇଁ ପୁଅ ତାଙ୍କୁ ଉପଦେଶ ଦେଇଗଲା। କଥାଟାକୁ ଯେତେ ତଳେଇ କରି ଭାବୁଥିଲେ ହେମାଙ୍ଗିନୀ, ଅସନ୍ତୋଷର ବିଷରେ ମନର କୋଣ ଅନୁକୋଣ ତାଙ୍କର ସେତିକି ବିଷାକ୍ତ ହୋଇଉଠୁଥିଲା। ସେ ବୁଝିପାରିଥିଲେ ଏତେଦିନ ଧରି ଆଚାର୍ଯ୍ୟ ପରିବାରର ସେ ସର୍ବମୟବର୍ତ୍ତୀ ଥିଲେ। ଏବେ ପରିବାରର କର୍ତ୍ତୃତ୍ୱର ସେ ଚାବିକାଠି ତାଙ୍କ ହାତରୁ ଚାଲିଗଲା। ସେ କେବଳ ନାମକୁ ମାତ୍ର। ବୋହୂ ସେ ଘରର ନୂଆ କର୍ତ୍ରୀ ହେବ, ଏକଥା ଜାଣିଥିଲେ ହେମାଙ୍ଗିନୀ। ସେଥିପାଇଁ ଘରର ସବୁ ଚାବି ସେ ନିରୁପମାର ପଣତ କାନିରେ ଜବରଦସ୍ତି ବାନ୍ଧି ଦେଇଥିଲେ। ଆସ୍ତେ ଆସ୍ତେ ଘରର ସମସ୍ତ ଦାୟିତ୍ୱ ବୋହୂ ମୁଣ୍ଡରେ ଲଦି ଦେଇ ନିଜେ ରାଧାମାଧବଙ୍କ ପୂଜା ଆରାଧନାରେ ନିଜର ସମୟକୁ ଖର୍ଚ୍ଚ କରିବେ ବୋଲି ମନ ଦେଇଥିଲେ। କିନ୍ତୁ ନିର୍ମଳର ଉପଦେଶ ଶୁଣିଲା ପରେ ତାଙ୍କ ମନ ପୁଣି ବିଷରେ ଜର୍ଜରି ହୋଇଉଠିଲା। ନିର୍ମଳ କ'ଣ ଭାବୁଛି, ନିଜ ବୋହୂର ଶିରୀ ସେ ଦେଖିପାରୁନାହାନ୍ତି? କଥାଟା ଭାବିବା ମାତ୍ରେ ଅପମାନରେ ମନଟା ତାଙ୍କର ଭାରାକ୍ରାନ୍ତ ହୋଇପଡ଼ୁଥିଲା କାହିଁକି? ତାଙ୍କଠାରୁ ତାଙ୍କର ଅଧିକାର କାଢ଼ି ନେବା ପାଇଁ ଏ ବଳପ୍ରୟୋଗ କାହିଁକି? ହେମାଙ୍ଗିନୀ ନିଜ ପୁଅକୁ ଭଲ କରି ଜାଣନ୍ତି। ଯୁବକ ମନର ଭ୍ରମରେ ପଡ଼ି ସେ ଅଜାତି ଘରର ଝିଅକୁ ବାହାଇ ପଡ଼ିଲା ସତ, ହେଲେ ତା ମନ ଭିତରେ ଏତେ ଛୋଟ କେବେ ନଥିଲା। କିଏ ଆଜି ତା ମନକୁ ଏତେ ଛୋଟ କରିଦେଲା? ଯେଉଁ ପୁଅ ତାଙ୍କ ଆଖି ଆଗରେ ଭରସି ସିଧା ଠିଆ ହୋଇପାରୁନଥିଲା, ଆଜି ତାଙ୍କ ଆଖି ଆଗରେ ଉପଦେଶ ଦେବାକୁ ସେ ସାହସ ପାଇଲା କୋଉଠୁ? କିଏ ଦେଲା ତାକୁ ଏ ମନ୍ତ୍ରଣା? ସେ କେବଳ ଛୋଟ ଘରର ଝିଅ ନୁହେଁ, ମନଟା ବି ତାର ଛୋଟ। ଗାଁ ଲୋକେ ଠିକ୍ କହୁଛନ୍ତି, ସେବା ଯତ୍ନ, କଥାବାର୍ତ୍ତା, ଢଙ୍ଗଡାଙ୍ଗରୁ ଯେତେ ଭଲ ବୋଲି ମନେ ହେଉଛି, ବୋହୂର ମନ ଭିତରର ସେତେ ଭଲ ନୁହେଁ। ସେବା ସମ୍ମାନ ଏସବୁ ମନଭୁଲାଣିଆ ଉପରେ ଦେଖାଣିଆ କଥା। ଭିତରେ ଭିତରେ ପୁଅକୁ ତାର ସେ କୁମନ୍ତ୍ରଣା ଦେବାରେ ଲାଗିଛି। ହେମାଙ୍ଗିନୀ କ'ଣ ଏଡ଼େ ସହଜରେ ହାର ମାନିଯିବେ? ନା ନା।
ହେମାଙ୍ଗିନୀଙ୍କ ନିଃଶ୍ୱାସର ଗତି ପ୍ରଖର ହେଲା। ଅସ୍ଥିର ହେଲା ମନ। ସେ ବେକ ସଳଖ କରି ସିଧା ହୋଇ ବସିଲେ। ତାଙ୍କର ଧାରଣା ହେଲା, ପଣ୍ଡା ଘରର ଝିଅ ଆଚାର୍ଯ୍ୟ ଘରର ମାନସମ୍ମାନକୁ କଷ୍ଟ କରି କେବଳ ସନ୍ତୁଷ୍ଟ ନୁହେଁ, ଆଚାର୍ଯ୍ୟ ଘରର ପୁଅକୁ ମନ୍ତ୍ର କରି ସେ ସାରା ପରିବାର ଉପରେ ପ୍ରତିଶୋଧ ନେବାକୁ ଚାହେଁ। ସ୍ୱାମୀକୁ ବଶ କରି ସେ ଚାହେଁ ହେମାଙ୍ଗିନୀକୁ ଶାସନ କରିବ। କଥାଟା ଚିନ୍ତା କଲା ମାତ୍ରେ ନୂଆ ଏକ ରହସ୍ୟର ଦ୍ୱାର ହେମାଙ୍ଗିନୀଙ୍କ ଆଖି ଆଗରେ ଉନ୍ମୁକ୍ତ ହୋଇଯାଇଥିଲା। ଏତେ ପାଠଶାଠ ପଢ଼ିଥିବା ଝିଅ ଗାଉଁଲି ଝିଅଙ୍କଠୁ ବଳି ଧୂଳି ଧୂସରିତ ହୋଇ କେମିତି କାମ କରୁଛି, ସେକଥା ଭାବି ହେମାଙ୍ଗିନୀ ଦିନେ ସମବେଦନାରେ ବିଗଳିତ ହୋଇପଡ଼ିଥିଲେ। ଆଜି ସେ ବୁଝିପାରିଲେ ଏସବୁ ଛଳନା। ସେ ନିଜେ ଭଲ ବୋଲି ବାହାରକୁ ଦେଖାଇ ହୋଇ ଭିତରେ ଭିତରେ ତାଙ୍କ ବିରୁଦ୍ଧରେ ପୁଅକୁ ତାଙ୍କର ମତାଉଛି। ତାଙ୍କ ନାମରେ ହୁଏତ ଅନେକ କଥା କହୁଛି। ତା ନହେଲେ ଘରୁ ବିଦାୟ ନେଲାବେଳେ ନିର୍ମଳ ଏସବୁ କଥା କହିଯାଆନ୍ତା କାହିଁକି? ଗାଁ ସାଇ ମାଇପଙ୍କ କେତେପଦ କଥା ମନେ ପଡ଼ିଲା ହେମାଙ୍ଗିନୀଙ୍କର। ଗାଁରେ ଏତେ ଝିଅ ବୋହୂ ଦେଖିଛି, ହେଲେ ଏମିତି ବୋହୂଟିଏ ମୁଁ କେବେ ଦେଖିନଥିଲି। କେଉଁ କଥାରେ ହେଲେ ଛଳ ନାହିଁ। ଲୋଟଣୀ ପାରା ଭଳି ଖଟୁଛି। କଲେଜ ପଢ଼ୁଆ ଝିଅ ବୋଲି ଶୁଣି ମୁଁ ଭାବୁଥିଲି ଉପରମୁହିଁ ଘୋଡ଼ିଟିଏ ହୋଇଥିବ। ଏଥର ନିମ ବୋହୂ କପାଳ ପୋଡ଼ିଗଲା। ହେଲେ ଦେଖିଛୁଟି ଝିଅ, ଭାଗ୍ୟ ଭାଗ୍ୟ। କରମରେ ଥିଲେ ଏମିତିଆ ଲକ୍ଷ୍ମୀ ବୋହୂ ମିଳେ। ପାଠ ପଢ଼ିଛି ବୋଲି ବାରିଦେବା ଭଳି କିଛି ଗୋଟାଏ ଅବିଗୁଣ ଅଛି? ରାମବୋଉ କଣ୍ଠସ୍ୱର। ଏଇ ଛଟକ ଦେଖି ଭୁଲି ଯାଉଛ ମାଉସୀ? ଏସବୁ ଉପର ଦେଖାଣିଆ କଥା। ପାଠ ପଢ଼ିଛନ୍ତି କି ନା ସବୁ ଭାବିଚିନ୍ତି କରାହେଉଛି। ପହିଲେ ଏମିତି ଚିକ୍କଣ କଥା, ତାପରେ ବାହାରିବ ଗରଳ। ହୁଣ୍ଡି ଗାଉଁଲି ଝିଅ ହୋଇଥିଲେ କଥାଭାଷାରୁ ଜଣାପଡ଼ିଯାଆନ୍ତା। କଲେଜ ପଢ଼ା ଝିଅଟି। ପଛନ୍ତେ ଶୁଣିବ ଗୋ ମାଉସୀ, ମୁହଁରେ ମିଠା, ପେଟରେ ପିତା। ଜଗି ରଖି ଚଳୁଥିବ ବା ମାଉସୀ। ଶାସନ ହୁଗୁଳା କରିଦେଲେ ହାତରୁ ଖସି ଅଣହାତେ ହୁଁ କରିଦେଉଛି। କାନିରେ ଗଣ୍ଠି ପକେଇଥାଅ, ବୁଝିବ ମୁଁ ସତ କହୁଛି କି ମିଛ କହୁଛି। ଆରସାହି ଧୋବିବୋଉର ଉତ୍ତର। ରାମବୋଉ ନନୀଙ୍କ କଥା ଶୁଣି ହେମାଙ୍ଗିନୀଙ୍କ ମନ ସରାଗରେ ଭରିଯାଇଥିଲା। ଧୋବିବୋଉ କଥା ଶୁଣି ସେ ମନର ସରାଗ ମଉଳି ପଡ଼ିଲା। ଧୋବିବୋଉ ଠିକ୍ କହୁଥିଲା।
କଟକ ଝିଅ କେତେ ଛଟକ ଜାଣନ୍ତି। ସବୁ ବିଦ୍ୟା ତାଙ୍କୁ ଜଣା। ମୁହଁରେ ହସ, ପେଟରେ ବିଷ। ଶାସନ ମୁଠାକୁ ହୁଗଳା କରିଦେଲେ ପଛରେ କହୁଣୀରେ ଲୁହ ପୋଛିବାକୁ ହେବ, ହନ୍ତସନ୍ତ ହେବାକୁ ପଡ଼ିବ। ହେମାଙ୍ଗିନୀ ଉଠି ଠିଆହେଲେ। ପୁଅ ବିଦେଶ ଯାଇଥିବାରୁ ଯେଉଁ ମନ ତାଙ୍କର ଖାଲି ଖାଲି ଲାଗୁଥିଲା, ଏସବୁ କଥା ହେଇଯିବା ପରେ ସେ ମନ ତାଙ୍କର କ୍ରୋଧରେ ଭାରି ଭାରି ଜଣାପଡ଼ିଲା। ନିର୍ମଳ ବାପାଙ୍କ ମୂର୍ତ୍ତି ଉଭା ହେଲା ଆଖି ଆଗରେ। ବଂଶ ମର୍ଯ୍ୟାଦା ଆଭିଜାତ୍ୟ ପାଖରେ ଆଉ କେହି ବଡ଼ ନୁହେଁ ନିମବୋଉ। ଏ ଆଚାର୍ଯ୍ୟ ପରିବାରର ମାନସମ୍ମାନକୁ ମୁଁ ଟିକେ ହେଲେ ତଳକୁ ହେବାକୁ ଦେବି ନାହିଁ। ନୂପୁର ଆତ୍ମହତ୍ୟା କଲା, ମୋ ଆଖିରୁ ବିନ୍ଦୁଏ ହେଲେ ଲୁହ ବହିନି। ବଞ୍ଚିଥିଲେ ମୁଁ ତାକୁ ସହିପାରି ନଥାନ୍ତି। ନନା ଜେଜେବାପାଙ୍କ ଅମଳରୁ ଏ ଆଚାର୍ଯ୍ୟ ବଂଶର ଯେଉଁ ଖ୍ୟାତି ରହିଛି, ନୂପୁର ବଞ୍ଚି ରହିଥିଲେ ସେ ଖ୍ୟାତିରେ କଳଙ୍କର ଦାଗ ଲାଗି ଥାଆନ୍ତା। ନୂପୁର ମରିଛି, ସେ କଳଙ୍କର କାଳିମା ଗ୍ରାସରୁ ଏ ବଂଶମର୍ଯ୍ୟାଦା ରକ୍ଷା ପାଇଛି, ସେତିକିରେ ମୁଁ ଖୁସି। ନୂପୁରର ଆତ୍ମହତ୍ୟା କଲା, କିଏ ଏଥିପାଇଁ ଦାୟୀ? ବଂଶର ମର୍ଯ୍ୟାଦାକୁ ଆଜି ଆଉ ରଖି ହେଲା ନାହିଁ। ପଣ୍ଡା ଘରର ଝିଅ ଆସି ଆଚାର୍ଯ୍ୟ ପରିବାରର ବଡ଼ବଡ଼ୁଆଙ୍କ ପାଣି ଢାଳିଲା। କିନ୍ତୁ ନୂପୁର କ'ଣ ଆଉ ଫେରିଆସିଲା? ହେମାଙ୍ଗିନୀଙ୍କର ପରଳ ମଡ଼ା ଆଖିର ପରଦାରେ ନାଚି ଉଠୁଥିଲା ବେଳେ ଗୋଟିଏ ଅଶ୍ରୁମତୀ ଅଭାଗିନୀ ଝିଅର ଛବି। ଲୁହ ଛଳଛଳ କୋହ ଉଚ୍ଛଳ କଣ୍ଠରୁ ତାର ମିନତିଭରା କରୁଣ ସ୍ୱର ଭାସି ଆସୁଥିଲା, ମୋତେ କେବଳ ଦୟାକରି ଛାଡ଼ିଦେ ବୋଉ। ମୁଁ ତାଙ୍କ ସାଙ୍ଗରେ ରାଜ୍ୟ ଛାଡ଼ି ଚାଲିଯିବି। ଅଜାତି ହେଲେ ବି ସେ ମୋର ସ୍ୱାମୀ। ତାଙ୍କ ସାଙ୍ଗରେ ଭିକ୍ଷା ଝୁଲି ଧରି ମୁଁ ମାଗି ଖାଇବି। ମୁଁ ଏ ଦେଶରେ ରହିବି ନାହିଁ କି ଏ ବଂଶର କଳଙ୍କ ବୋଳିବି ନାହିଁ। ସେ କଣ୍ଠସ୍ୱର ଶୁଣି ଆଉ ଉଦାତ୍ତ କଣ୍ଠର ଉତ୍ତର ଭାସି ଆସିଥିଲା, ଯେଉଁଠି ରହିଲେ ବି ଲୋକେ କହିବେ ଆଚାର୍ଯ୍ୟ ପରିବାରର କନ୍ୟା। ମୁଁ ଏକଥା କଦାପି ସହିବି ନାହିଁ ହେମ। ଏଭଳି ବିବାହ କେବେ ହେଲେ ସଫଳ ହେବ ନାହିଁ। ଯେଉଁ ପୁଅ ଝିଅ ନିଜ ବାପା ମାଆଙ୍କ ମନରେ କଷ୍ଟ ଦେଇ ବିବାହ କରନ୍ତି, ସେମାନେ ଭବିଷ୍ୟତରେ କେବେ ହେଲେ ଭଲ ବାପା ମା ହୋଇପାରନ୍ତି ନାହିଁ। ଆଉ ଯେଉଁ ଝିଅ ନିଜର ବାପା ମାଆଙ୍କର ନୁହେଁ, ପୃଥିବୀରେ ସେ କାହାରି ନୁହେଁ। ଏଭଳି ଝିଅର ମୁହଁ ଚାହିଁବା ମଙ୍ଗଳ ନୁହେଁ। ସେ କଠୋର କଣ୍ଠର ବଜ୍ର ନିର୍ଘୋଷ ଏବେ ବି କାନରେ ଅନୁରଣିତ ହେଲେ ହେମାଙ୍ଗିନୀ ଭୟରେ ନୟନ ମୁଦ୍ରିତ କରନ୍ତି। ନୂପୁର ମୁହଁ ସତରେ ଆଉ କେହି ଚାହିଁ ନାହାନ୍ତି। ଉପଯୁକ୍ତ ପିତାର କନ୍ୟା ସେ। ଆରଦିନ ସକାଳୁ ତାର ଝୁଲନ୍ତ ବୀଭତ୍ସ ମୃତଦେହଟା ଦେଖି ହେମାଙ୍ଗିନୀ ସଂଜ୍ଞା ହରାଇଥିଲେ। ନୂପୁର ପାଇଁ ସେଦିନ ସେ ଏଡ଼େ ପାଷାଣୀ ହୋଇଥିଲେ। ଆଜି ପଣ୍ଡା ଘରର ଝିଅ ପାଇଁ ସେ ସେତିକି କଠୋର ହୋଇ ପାରିଲେ ନାହିଁ କାହିଁକି?
ହେମାଙ୍ଗିନୀଙ୍କ ମୁହଁରେ ଦୃଢ଼ତାର ବ୍ୟଞ୍ଜନା ଫୁଟିଲା। ଆଚାର୍ଯ୍ୟ ପରିବାରର ମାନସମ୍ମାନକୁ ଜାଣି ଜାଣି ସେ ଧୂଳିସାତ କରିଛି, ତା ପାଇଁ ହେମାଙ୍ଗିନୀଙ୍କ ମନରେ କୌଣସି ଦୟାମାୟା ନାହିଁ। ଅଫିମ ପାଇଁ ପଇସା ନାହିଁ। ବେଳା ବିତିଗଲାଣି। ନାକରୁ ପାଣି ନିଗିଡ଼ି ପଡ଼ୁଛି। ଚାରିଆଡ଼ ଅନ୍ଧକାର ଦିଶୁଛି। ମନେ ହେଉଛି ସତେ ଯେମିତି ଏ ବିଶ୍ୱବ୍ରହ୍ମାଣ୍ଡ ଖାଲି କୁରାଳ ଚକ୍ର ଭଳି ଘୂରୁଛି। ଚତୁର୍ଭୁଜ ମିଶ୍ରେ ତରଙ୍ଗ ତରଙ୍ଗ ହୋଇ ଏଣେତେଣେ ଚାହୁଁଛନ୍ତି। ଜୁଳୁଜୁଳୁ ହୋଇ ଜଳୁଥିବା ଆଖି ଦୁଇଟା ଦପଦପ ହେଉଛି। ହେଲେ ପାଟିରୁ କଥା ବାହାରୁନାହିଁ। ସ୍ତ୍ରୀ ଚମ୍ପାବତୀଙ୍କୁ 2 ଦିନ ହେଲା ଜ୍ୱର। ସେ ଶଯ୍ୟାରେ ଶୋଇ କୁନ୍ଥାଉଛନ୍ତି, ନିଜ ଭାଗ୍ୟକୁ ନିନ୍ଦା କରୁଛନ୍ତି। ବାପା ମା ତାଙ୍କୁ ଗୋଟେ ଅଫିମ ଭିଖିଆ ହାତରେ ଛନ୍ଦି ଦେଇଥିଲେ ବୋଲି ସେମାନଙ୍କୁ ଅଭିଶାପ ଦେଉଛନ୍ତି। ଜ୍ୱର ପାଇଁ ଔଷଧ ନାହିଁ, ଖାଇବାକୁ ପଥି ନାହିଁ। ଦେହ ଦୁର୍ବଳ ଲାଗୁଛି, ଦୃଷ୍ଟିଶକ୍ତି ଝାପ୍ସା ହେଉଛି। ସାତୋଟି ସନ୍ତାନର ଜନନୀ ଚମ୍ପାବତୀ। ସମ୍ପତ୍ତି ଭିତରେ ଏଇ ସାତୋଟି ସନ୍ତାନ। ସ୍ୱାମୀ ଦେବତା ଏ ସନ୍ତାନ ସାତୋଟି ଦେବା ବ୍ୟତୀତ ଅନ୍ୟ କିଛି ସମ୍ପତ୍ତି ଦେଇନାହାନ୍ତି ତାଙ୍କୁ। ଏ ସାତୋଟି ଯାକ ଛୁଆ ଝୁଣି ଝୁଣି ତାଙ୍କ ଜୀବନ ଖାଉଛନ୍ତି। ହେଲେ ସ୍ୱାମୀ ଦେବତାଙ୍କର ତେଣିକି ନିଘା ନାହିଁ। ଅଫିମ ନାହିଁ ବୋଲି ସେ ନ ବରିଷିଲା ମେଘ ଭଳି ଗର୍ଜନ କରୁଛନ୍ତି, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ସାନ ଛୁଆଟା ବୋଧହୁଏ ମଝିଆ ଛୁଆଟାର ହାତ କାମୁଡ଼ି ଦେଇଛି, ସେଥିପାଇଁ ସବୁ ଛୁଆ ହାଉ ହାଉ ହେଉଛନ୍ତି। ଶକ୍ତି ଥିଲେ ଚମ୍ପାବତୀ ଉଠିକରି ଛୁଆଗୁଡ଼ାକୁ ଶାସନ କରିଥାନ୍ତେ। କିନ୍ତୁ ମ୍ୟାଲେରିଆ କମ୍ପଜ୍ୱର ତାଙ୍କଠାରୁ ସେ ଶକ୍ତି ଅପହରଣ କରିନେଇଛି। ମନରେ କ୍ରୋଧ ଅସମ୍ଭାଳ ହୋଇଉଠୁଥିଲେ ବି କ୍ରୋଧ ଶାନ୍ତ କରିବା ପାଇଁ ତାଙ୍କର ଉପାୟ ନାହିଁ। ବଡ଼ ଝିଅ ଉଷା ଆସି କବାଟକୁ ଆଉଜି ଠିଆ ହୋଇଛି। ପଚାରୁଛି, ଚୁଲିରେ ହାଣ୍ଡି ବସି ପାଣି ଫୁଟିଲାଣି, ଚାଉଳ ନାହିଁ, କ'ଣ କରିବି କହ? ନନା ତ ଯେତେ କହିଲେ ବି କିଛି ଶୁଣୁନାହାନ୍ତି। ଚମ୍ପାବତୀ ରାଗରେ ଅସ୍ଥିର ହୋଇଉଠିଲେ। ରୋଗଶୀର୍ଣ୍ଣ ପାଣ୍ଡୁର ମୁହଁରେ ତାଙ୍କର କ୍ରୋଧର ଅରୁଣିମା ଫୁଟିଉଠିଲା। ଝିଅକୁ ସେ ଉତ୍ତର ଦେଲେ, ମୋତେ ଏଥର ଖାଇଯାଅ। ଖାଇବ ଖାଇବ ବୋଲି ଆକାଶ ପଟାଉଛ। ମୁଁ କ'ଣ କାହା ଘରୁ ଚୋରି କରିବି ତମ ପାଇଁ? ଉଷା ରାଗର ଗରଗର ହୋଇଯାଇ ଚୁଲି ଉପରୁ ପାଣିହାଣ୍ଡିକୁ ଓହ୍ଲାଇଦେଲା। ଆଜି ସାରା ପରିବାର ଉପବାସ। ଚମ୍ପାବତୀ ଅପରିଚ୍ଛନ୍ନ ରୋଗଶଯ୍ୟାରେ ଶୋଇ ଭାବିବାକୁ ଲାଗିଲେ। ବୋହୂ ହୋଇ ଏ ଘରକୁ ଆସିଲା ଦିନ ସମ୍ପତ୍ତିରେ ଭରି ଉଠୁଥିଲା ଘର। ବଡ଼ ଘର ଦେଖି ବିଭା ଦେଇଛନ୍ତି ବୋଲି ନନା ଚାରିଆଡ଼େ ଛାତି ଫୁଲାଇ କହି ହେଉଥିଲେ। କିନ୍ତୁ ସେ ବଡ଼ ଘରର ବଡ଼ତି ଭାଙ୍ଗିବାକୁ ବେଶୀ ଦିନ ଲାଗିଲା ନାହିଁ। କଳାକୃଷ୍ଣଙ୍କର ସେବା କରିବାକୁ ଯାଇ ସ୍ୱାମୀ ତାଙ୍କର ଏକର ପରେ ଏକର ଜମି ବିକିବାକୁ ଲାଗିଲେ। ଘରର ଖଟ ପଲଙ୍କ ବି ବିକ୍ରି ହେଲା। କଂସା ବାସନ ବନ୍ଧା ପଡ଼ିଲା। ଚମ୍ପାବତୀ ସେଥିରେ ବାଧା ଦେଲେ ତାଙ୍କ ଦେହ ଉପରକୁ ହାତ ଉଠାଇଲେ ଚତୁର୍ଭୁଜ ମିଶ୍ରେ। ହାତ ଧରି ଯାହାକୁ ବିବାହ କରିଥିଲେ ତାଠୁ ମାଡ଼ ଖାଇ ଚୁପ୍ ହେଲା ଚମ୍ପାବତୀ। ଘରେ କଳାକନା ବୁଲିଲା। ସବୁ ଆସବାବପତ୍ର ଶେଷ ହେଲା ପରେ ସ୍ୱାମୀ ଦେବତାଙ୍କର ଦୃଷ୍ଟି ପଡ଼ିଲା ତାଙ୍କ ଗହଣା ଉପରେ। ଗହଣା ଦେବେ ନାହିଁ ବୋଲି ଜିଦ୍ କଲେ ଚମ୍ପାବତୀ। କନ୍ଦାକଟା କରି କର ପଟାଇଲେ। ସାତଟା ପିଲାଙ୍କ ଭିତରୁ ଛଅଟି ଝିଅ, କାହାରି କାନରେ ବେକରେ ମଶାଏ ହେଲେ ସୁନା ନାହିଁ। ଗହଣାଗୁଡ଼ାକ ଭାଙ୍ଗି ପିଲାଙ୍କ କାନକୁ ହଳେ ହଳେ କାନଫୁଲ କରାଇବେ ବୋଲି ସେ ଯୋଜନା କରିଥିଲେ। କିନ୍ତୁ ତାଙ୍କର ଶେଷରେ ଯୋଜନା ବିଫଳ ହେଲା। ଜବରଦସ୍ତ ତାଙ୍କ ବାକ୍ସ ଭାଙ୍ଗି ଗହଣାତକ ନେଇଗଲେ ଚତୁର୍ଭୁଜ ମିଶ୍ରେ। ରାଗରେ ଅଭିମାନରେ ନିଜ ବାପଘରକୁ ପଳାଇଥିଲେ ଚମ୍ପାବତୀ। ଭାବିଥିଲେ ବାପଘରକୁ ଚାଲିଗଲେ ହେଲେ ସ୍ୱାମୀଙ୍କର ମନ ବଦଳିବ। କିନ୍ତୁ ଫଳ ହେଲା ଠିକ୍ ଓଲଟା। 3 ମାସ କଟାଇଲା ପରେ ବି ଏଣୁ କିଛି ଖବର ଗଲା ନାହିଁ। ବରଂ ଦିନ କେତେଟା ପରେ ସବୁ ଛୁଆତକ ମୁହଁ ଶୁଖାଇ ପହଞ୍ଚିଗଲେ ଯାଇ ମାମୁଁ ଘରେ। ସାତଟା ପିଲାଙ୍କୁ ନେଇ କେତେଦିନ ଆଉ ରହନ୍ତେ ଚମ୍ପାବତୀ ବାପଘରେ? ଭାଇ ଭାଉଜ ଦେଖେଇ ଶିଖେଇ କଡ଼ା କଥା ଶୁଣାଇଲେ। ସାତଟା ଛୁଆଙ୍କ ପାଇଁ କେତେ ସେର ଚାଉଳ ନିତି ଖର୍ଚ୍ଚ ହେଉଛି ତାର ହିସାବ କଲେ। ଲଜ୍ଜାରେ ମରିଗଲେ ଚମ୍ପାବତୀ। ଆଉ ସ୍ୱାମୀଙ୍କ ନିମନ୍ତ୍ରଣକୁ ଅପେକ୍ଷା ନ ରଖି ଭାଉଜଙ୍କ ସହିତ କଳହ କରି ଦିନେ ଉଦୁଉଦିଆ ଖରାବେଳେ ସେ ନିଜେ ଫେରିଆସିଲେ ଏ ନରକ ଭୂଇଁକୁ। ସେଇଦିନୁ ଆଉ ବାପଘର ନାମ ଧରିନାହାନ୍ତି ସେ। ବାପଘର ଟାଣ ତାଙ୍କର ଭାଙ୍ଗିଯାଇଛି। ଏଇଠି ପିଲାଙ୍କ ବାର ଦହଗଞ୍ଜ ଆଖିରେ ଦେଖି, ଆଖି ଲୁହପଣତ କାନିରେ ପୋଛି ସେ କାଳ କାଟୁଛନ୍ତି। ଦିନ ଗୋଟିଏ ବିତିଲା ମାତ୍ରେ ଦୁଃଖର ବୋଝ ତାଙ୍କର ବଢ଼ି ଚାଲିଛି। ଓସିକି ଆସି 12 ପୂରି 13 ଚାଲିଲା। କୁଳୀନ ବ୍ରାହ୍ମଣ ଘର ଝିଅକୁ ବେଶୀଦିନ ରଖିହେବ ନାହିଁ, ସେ କଥା ତାଙ୍କୁ ଏକା ହିଁ ଭାବିବାକୁ ହେବ। 7 ବର୍ଷର ପୁଅଟି ସ୍କୁଲ ଯାଉଛି, ପଢ଼ିବା ପାଇଁ ବହି ଖଣ୍ଡେ ବି କିଣାଯାଇ ପାରୁନି।
ଏସବୁ କଥାକୁ ଦିନେ ହେଲେ ସେ ଭାବୁନାହାନ୍ତି, ବୁଝୁନାହାନ୍ତି। ଚମ୍ପାବତୀ କର ଲେଉଟାଇ ଶୋଇଲେ। ହେଇ ଶୁଣୁଛ? ଶୁଣିବା ପାଇଁ ଚମ୍ପାବତୀ ପୁଣି କର ଲେଉଟାଇଲେ। ସ୍ୱାମୀ ଦେବତା ପାଖରେ ଠିଆ ହୋଇ କ'ଣ କହିବେ କହିବେ ହୋଇ ପାଟି ପାକୁ ପାକୁ କରୁଛନ୍ତି। କ'ଣ ଆଉ ଶୁଣିବେ ଚମ୍ପାବତୀ? ଗୀତା, ଭାଗବତ? ଖାଇବା ପାଇଁ ଘରେ ଚାଉଳ ନାହିଁ, ଅଫିବ ସେବା ପାଇଁ ପାଖରେ ପଇସା ନାହିଁ। ଚମ୍ପାବତୀଙ୍କ ଦେହରେ ବନ୍ଧା ପକାଇବା ପାଇଁ ବି ଆଉ ଗହଣା ନାହିଁ। ଆଉ କେଉଁ କଥା ଶୁଣିବାକୁ ତାଙ୍କର ବାକି ଅଛି? ମୁଁ ଭାବୁଥିଲି କି କଥାଟା ଅସମ୍ପୂର୍ଣ୍ଣ ରଖି ମିଶ୍ରେ ଢୋକ ଗିଳିଲେ। କ'ଣ କହିବ କହୁନ, ଏତେ ଛନ୍ଦୁଛ କାହିଁକି? ରୁକ୍ଷ ଶୁଣାଗଲା ଚମ୍ପାବତୀଙ୍କର କଣ୍ଠସ୍ୱର। କଣ୍ଠରୁ କୋମଳତା ଅନେକ ଦିନୁ ମରିଗଲାଣି, ଜଠର ଜ୍ୱାଳାରେ, ଜୀବନର ଯନ୍ତ୍ରଣାରେ। ଭାବୁଥିଲି ଓଷିକି ନାନୀ ଘରେ ଛାଡ଼ିଦେଇ ଆସିବି। ନିଜ ଭାବନାଟାକୁ ମିଶ୍ରେ ସ୍ପଷ୍ଟ କଣ୍ଠରେ ପ୍ରକାଶ କଲେ, ଶୁଣିଲା ଭଳି କଥା ପଦେ। ଚମ୍ପାବତୀଙ୍କ ଆଖିର ତାରାରେ ବିସ୍ମୟର ବିଦ୍ୟୁତ ଝଲସି ଉଠିଲା। ହଠାତ୍ ନାନୀ ଘର କଥା କାହିଁକି ମନେ ପଡ଼ିଲା? ଚମ୍ପାବତୀ ନିର୍ଲିପ୍ତ ଭାବରେ ପ୍ରଶ୍ନ କଲେ। ହଠାତ୍ ନୁହେଁ, ଅନେକ ଦିନ ଭାବୁଛି ପିଲାଟା ନୂଆବୋଉ ପାଖରେ କିଛି ଦିନ ରହିଲେ ସଣ୍ଠଣା ଶିଖିଯାଆନ୍ତା। ପାଠ ପଢ଼ୁଆ ବୋହୂ, ଆଜିକାଲିକାର ଚଳଣି ଦେଖୁଛ ତ? ମିଶ୍ରେ ହଠାତ୍ ଚିନ୍ତାଶୀଳ ବ୍ୟକ୍ତି ଭଳି ନିଜ ଭାବନାଟାକୁ ବ୍ୟକ୍ତ କଲେ। ହସରୁ ସରୁ ଆଉ ଏକ ଗାର ଟାଣି ହୋଇଗଲା ଚମ୍ପାବତୀଙ୍କ ରୋଗଶୀର୍ଣ୍ଣ ଓଠଧାରରେ। ବାପା ତାହେଲେ ଭଣଜା ବାହାଘର ପରେ ଝିଅର ବିବାହ କଥା ଚିନ୍ତା କଲେଣି। ଝିଅକୁ ସଣ୍ଠଣା ଶିଖାଇବା ପାଇଁ ନୁହେଁ, ଝିଅ ବୋଝରୁ ମୁକ୍ତି ପାଇବା ପାଇଁ ନିଜ ମୁଚୁଳା ଅନ୍ୟ ମୁଣ୍ଡ ତଳେ ଦେବାକୁ ବିଚାରୁଛନ୍ତି। ବ୍ରାହ୍ମଣ ଘର ଝିଅକୁ 12 ପୁରି 13 ଚାଲିଲାଣି। ଆଉ କିଛି ଦିନ ଘରେ ରହିଲେ ଗାଁରେ ନିନ୍ଦା ରଟିବ। ସେଥିରୁ ମୁକ୍ତି ପାଇଁ ଏ ଯୋଜନା। ନାନୀ କ'ଣ ଭାବିବେ? ଚମ୍ପାବତୀ ପ୍ରଶ୍ନ କଲେ। ମିଶ୍ରଙ୍କ ମୁହଁର କୁଞ୍ଚିତ ରେଖାଗୁଡ଼ିକ ହଠାତ୍ ସମତଳ ହୋଇଗଲା। ନା, ବାହାଘର ବେଳେ ସେ ନିଜେ କହୁଥିଲେ, ବୋହୂ ପାଖରେ ପିଲାଟିଏ ଲୋଡ଼ା, ଓଷା ଆସିଲେ ଭଲ ହୁଅନ୍ତା, ସେଇଆ ଭାବୁଛି। ମିଶ୍ରେ କଥା ଶେଷ କଲେ। ଚମ୍ପାବତୀଙ୍କର କିଛି ଭାବିବାର ନଥିଲା। ଚୁଲିରୁ ଫୁଟା ପାଣିହାଣ୍ଡି ଓହ୍ଲେଇ ହୋଇ ଶୀତଳ ହେଉଛି, ଚାଉଳ ନାହିଁ। ଝିଅଟା କାହା ହାଣ୍ଡିରେ ଚାଉଳ ପକେଇଛି କିଏ ଜାଣେ। ଆଉଟା ସୁନାରଙ୍ଗର କଅଁଳ ଖରା ଚଉପାଢ଼ୀର ସିମେଣ୍ଟ ଚଟାଣକୁ ଯେତେବେଳେ ନିବିଡ଼ ଆଲିଙ୍ଗନରେ ଉଷ୍ମ କରି ତୋଳୁଥିଲା, ନିରୁପମାର ଆଖିର ଆକାଶରେ ସେତେବେଳେ ପ୍ରତିଫଳିତ ହେଉଥିଲା ନିଜ ପାରିବାରିକ ଜୀବନର ଅସହ୍ୟ ସଂକୀର୍ଣ୍ଣତା, ଅବୋଧ୍ୟ ଦୁର୍ବୋଧ୍ୟତା। ଆଜି ସାଇ ବୁଲି ଆସିଥିଲେ ରମାବୋଉ ମାଉସୀ, ଠୁକୁରୀ ଆଉ ଗଉଡ଼ ଘର ବୋହୂ ସୁନେଇ। ସମସ୍ତଙ୍କୁ ହସି ହସି କଥା କହିଲା ସେ। ଆଦର ଅଭ୍ୟର୍ଥନା କଲା। କାଚ ଥାଳିରେ ପାନ ମସଲା ଦେଲା। ଗଲାବେଳେ ପାନଡଲାରେ ଥିବା ଗୁଆ ଦିଫାଳ ଦେଖି ରମା ମାଉସୀ କହିଲେ, ଗୁଆଫଳ ତ ଆଜିକାଲି ମସଲାରେ ଅପୂର୍ବ। ନିମ ଆଣିଥିଲା କି ଗୁଆଗୁଡ଼ାକ କଟକରୁ ବୋହୂ? କେତେ ଅଉଲ ହୋଇଛି ମ। ପାନଡଲା ଉପରେ ରମାବୋଉ ମାଉସୀଙ୍କର ବେଶୀ ଲୋଭ। ବିଧବା ଗରିବ ଘରର ଲୋକ ସେ। ପାନ ଖାଇବା ଏକ ସଉକ। ଆରଥର ଗଲାବେଳେ ସେ ଲୁଚେଇ କରି ଗୁଆ କେତେ ଫାଳ ନେଇଗଲେ। ସେ ଦୃଶ୍ୟ ଦେଖି ବି ନ ଦେଖିଲା ଭଳି ଆଖି ବୁଜି ଦେଇଥିଲା ନିରୁପମା। ସାମାନ୍ୟ ଗୁଆ କେଇ ଫାଳ, ଏଥିପାଇଁ କ'ଣ କଜିଆ କରିଥାନ୍ତା? ଆଜି ତାଙ୍କ ମୁହଁରୁ ଗୁଆ କଥା ଶୁଣି ସେଦିନ କଥା ମନେ ପଡ଼ିଗଲା। ଲୁଚେଇ କରି ସେ ଗୁଆ ଦିଫାଳ ଅଣ୍ଟାରେ ମାରିବା ଆଗରୁ ସେ ଯାଚି କରି ଦେଇଥିଲା ଗୁଆ ଦିଫାଳ। କହିଥିଲା, ନେଇଯା ମୋ ମାଉସୀ, ଆଉ କେତେଦିନ ଦାନ୍ତ ରହିବ ଯେ ଗୁଆ ପକାଇ ପାନ ଖାଇବ। ଗୁଆ ତ ଘରେ ଆହୁରି ଅଛି। ଶାନ୍ତି ଓ ସନ୍ତୋଷରେ ରମାବୋଉ ମାଉସୀଙ୍କ ଆଖିଡୋଳା ଦୁଇଟା ଉଜ୍ଜଳ ହୋଇଉଠିଥିଲା। ସେ କହି ପକାଇଥିଲେ, ତୋ କାଚ ବଜର ହେଉ ମା, ତୋ ମନ ସବୁଦିନେ ଏମିତି ଉଞ୍ଚା ହୋଇଥାଉ। ଗଲାବେଳେ ଶାଶୁଙ୍କୁ ଡାକି କହିଦେଇ ଯାଇଥିଲେ, ବୋହୂ ତମର ଗୁଆ ଦିଫାଳ ଦେଇଛି ମୋ ନିମ ବୋଉ। ପାନ ଖାଉଥିବି, ଗୁଣ ଗାଉଥିବି, ଭଗବାନ ତାକୁ ଭଲରେ ରଖନ୍ତୁ। ନିରୁପମା ଲକ୍ଷ୍ୟ କରିଥିଲା, ରାମାବୋଉ ମାଉସୀଙ୍କର ଏ ଆଶୀର୍ବାଦ ବାଣୀ ଶୁଣି ଶାଶୁଙ୍କ ମୁହଁ କିନ୍ତୁ ଆନନ୍ଦରେ ଉଲ୍ଲସିତ ହୋଇ ଉଠିନଥିଲା, ବରଂ ଅପ୍ରସନ୍ନତାର କାଳିମାରେ ଆଖିର କୋଣ ଅନୁକୋଣ ତାଙ୍କର ଭାରି ଭାରି ଜଣାପଡ଼ୁଥିଲା। ସେମାନେ ବିଦା ହୋଇଗଲା ପରେ ନିରୁପମାକୁ ସେ ଗମ୍ଭୀର କଣ୍ଠରେ ପାଖକୁ ଡାକିଥିଲେ। କଣ୍ଠର କଠୋରତାରୁ ନିରୁପମା ବୁଝିପାରିଥିଲା, ଗୋଟିଏ ଅଶାନ୍ତ ଝଡ଼ର କରାଳ ଛାୟା ଆଜି ତା ମୁଣ୍ଡ ଉପରେ ନିଶ୍ଚୟ ବହିଯିବ। ସେଥିପାଇଁ ଶଙ୍କା କୁଣ୍ଠିତ ପଦକ୍ଷେପରେ ସେ ଯାଏ ମୁଣ୍ଡ ତଳକୁ ପୋତି ଠିଆ ହୋଇଥିଲା ଶାଶୁଙ୍କ ପାଖରେ। ବୋହୂର ମୁହଁକୁ ଦୃଷ୍ଟି ତୋଳି ନ ଚାହିଁ ହେମାଙ୍ଗିନୀ ପ୍ରଶ୍ନ କରିଥିଲେ, ରାମାବୋଉକୁ ତୁ ଗୁଆ ଦିଫାଳ କରି ଦେଲୁ କାହିଁକି? ଦେଲୁ କି ବୋହୂ? ଗୋଡ଼ ନଖରେ ମାଟିରେ ଗାତ କରୁ କରୁ ନିରୁପମା ସଂକ୍ଷେପର ଉତ୍ତର ଦେଲା, ହୁଁ।
ଏଥର ହେମାଙ୍ଗିନୀ ନିରୁପମାଙ୍କ ମୁହଁକୁ କଟମଟ ଆଖି କରି ଚାହିଁଲେ। କହିଲେ, ଗାଁ ଲୋକଙ୍କ ମୁହଁରୁ ପ୍ରଶଂସା ଶୁଣିବା ପାଇଁ ଘରୁ ଏମିତି ଉଜାଡ଼ି ଦେଲେ ଚଳିବ ନାହିଁ ବୋହୂ। ଥରେ ସେମାନଙ୍କୁ ଆଙ୍ଗୁଠି ଦେଖାଇଲେ ସେମାନେ ବାହା ଗିଳିଯିବେ। ନଥିବା ଘରର ଛୋଟ ଲୋକ ସେମାନେ। ଆମ ଘର ପିଣ୍ଡାକୁ ଉଠିବାକୁ ସେମାନେ ସାହସ କରୁନଥିଲେ। ଏବେ ବୋହୂ ଦେଖିବା ବାହାନାରେ ଗୋଟି ପିଲା ଭଳି ଗୋଟି ଗୋଟି ହୋଇ ନୀତି ଗଢ଼ୁଛନ୍ତି। ଆଉ ତୁ ଯଦି ଦାନୀକର୍ଣ୍ଣ ଭଳି ଫାଳ ଫାଳ ଗୁଆ ଦାନ କରୁ, ତେବେ ସେମାନେ ଘର ସାରା ବୋହି ନେବେ। ଶାଶୁଙ୍କର ଏଇ କଥା କହିବାକୁ ଥିଲା। ନିରୁପମାର ଆଖି ଦୁଇଟା ଲୁହରେ ଛଳଛଳ ହୋଇ ଆସୁଥିଲା। ବିଚିତ୍ର ଏକ ଅସହାୟ ବୋଧ ମଧ୍ୟରେ ସେ ଅସ୍ଥିର ହୋଇ ଉଠୁଥିଲା। ଶାଶୁ ବୋଧହୁଏ ତା ମନର ଅବସ୍ଥା ବୁଝିପାରିଲେ। ସେଥିପାଇଁ ଆଉ କୌଣସି କଠୋର ମନ୍ତବ୍ୟ ନ କରି ସେ ଅବଶେଷରେ କହିଲେ, ସବୁ ତୋ ଭଲ ପାଇଁ କହୁଛି ବୋଉ। ଏ ଗାଁ ଲୋକଙ୍କୁ ତୁ ଜାଣିନାହୁଁ। ଏ ଘରର ଆଡ଼ତି ଥିଲାବେଳେ ସେମାନେ ଭରସା କରି କିଛି କହିପାରୁନଥିଲେ, ସହି ବି ପାରୁନଥିଲେ ଏ ଘରର ସୁଖ ସମ୍ପଦ। ନିମ ବାହାଘର ପରେ ସେମାନଙ୍କ ମୁହଁରୁ ତୁଣ୍ଡି ଖୋଲି ଯାଇଛି। ହଉ ଯା, ଯା ମା। ପଛକୁ ଠେଲି ହୋଇ ଆସିଥିଲା ନିରୁପମା। କ୍ଷୀଣ ପ୍ରତିବାଦ କରି ପାରିନଥିଲା। ତାର ବିବାହକୁ ନେଇ ଆକ୍ଷେପ ସେ ସହିପାରିଥାନ୍ତା କିପରି? ଶୋଇବା ଘରକୁ ଆସି ପଲଙ୍କ ଛୁଇଁବା କ୍ଷଣି ନିରୁପମାର ଅଶ୍ରୁ ଉଦ୍ବେଳିତ ହୋଇଉଠିଲା। ଭିତରପଟୁ କବାଟ ବନ୍ଦ କରି ମନଭରି ଅନେକ ସମୟ କାନ୍ଦିଲା ସେ। ସାମାନ୍ୟ ଗୁଆ ଦିଫାଳ କାହାକୁ ଦେବା ପାଇଁ ଏ ଘରେ ତାର ଅଧିକାର ନାହିଁ? ସେ କ'ଣ ପରିବାର ଗୃହବଧୂ ନୁହେଁ, କ୍ରୀତଦାସୀ? ସେ କ'ଣ ପରିବାର ଗୃହବଧୂ ନୁହେଁ, କ୍ରୀତଦାସୀ? ଏଇ ତାର ପରିବାର, ସଂସାର, ଯାହାକୁ ନେଇ ତାର ଏତେ ଗର୍ବ, ଶ୍ରମ ଓ କଷ୍ଟ ସ୍ୱୀକାର। ନିରୁପମା ଜାଣେ, ସେ ଗୁଆ ଦିଫାଳ ଦେଇଥିଲା ବୋଲି ଯେ ଶାଶୁ ତା ଉପରେ ରାଗିଲେ ତା ନୁହେଁ। ତାଙ୍କର ରାଗ କରିବାର ପ୍ରଧାନ କାରଣ ରାମାବୋଉଙ୍କର ପ୍ରଶଂସା। ଶାଶୁ ସବୁ ସହିପାରେ, କିନ୍ତୁ ନିଜ ବୋହୂର ପ୍ରଶଂସା ତାଙ୍କ କାନରେ ଏଡ଼େ ଶ୍ରୁତିକଟୁ। ବାମ ହାତ ନେଡ଼ିରେ ନିଜ ଲୁହ ପୋଛିନେଲା ନିରୁପମା। ନିଜ ମନକୁ ପ୍ରବୋଧ ଦେଲା, ଶକ୍ତି ସାହସ ସଂଗ୍ରହ କଲା। ଶାଶୁ ଯାହା କହୁଛନ୍ତି ସେସବୁ ତାରି ଭଲ ପାଇଁ। କିଏ ଜାଣେ ଏ ଗାଁ ଲୋକେ ପ୍ରକୃତରେ ଏ କେମିତି? ହୁଏତ ସେମାନେ ତା ମୁହଁରେ ପ୍ରଶଂସା କରିଛନ୍ତି ଶାଶୁ ବୋହୂଙ୍କ ମଧ୍ୟରେ ମତାନ୍ତର ସୃଷ୍ଟି କରିବା ପାଇଁ। ବାହାରେ ଯାଇ ହୁଏତ ତା ବିରୁଦ୍ଧରେ କହୁଥିବେ। ମଫସଲ ଲୋକେ ସବୁ ପାରନ୍ତି। ଅନ୍ୟ ଘରେ କଳି ଲଗାଇବାରେ ସେମାନଙ୍କର ଆନନ୍ଦ। ସେଥିପାଇଁ ସେ ସାବଧାନ କରିବାକୁ ଚାହାନ୍ତି ବୋହୂକୁ। ସେ ନିଜ ମନକୁ ନିଜେ ବୁଝାଉଥିଲା। ଭାବୁଥିଲା, ଜମିଦାର ଘର ଗୃହିଣୀ ଥିଲେ ତାର ଶାଶୁ। ସମସ୍ତଙ୍କୁ କଠୋର କଣ୍ଠରେ କହିବା ବୋଧହୁଏ ତାଙ୍କର ଅଭ୍ୟାସ ପଡ଼ିଯାଇଛି। ଆଜି ଜମିଦାରୀ ନାହିଁ, ସେ ଅନୁଗତ ଲୋକ ବି ନାହାନ୍ତି। କିନ୍ତୁ ନିଜର ଜିହ୍ୱାରେ ସେ ତୀକ୍ଷ୍ଣ ଧାର ହରାଇ ସେମିତି ରହିଯାଇଛି। ସେ ଧାରୁଆ କଥାର ଆଘାତ ସହିବାକୁ ପଡ଼ୁଛି ତା ନିଜକୁ। ମନେ ମନେ ହସିଲା ନିରୁପମା। ନିଜ କ୍ରନ୍ଦନ କାତର ମୁହଁରେ ଏ ଅପ୍ରତ୍ୟାଶିତ ହସଟା କେମିତି ଦିଶିଲା, ସେ ତାହା ନିଜ ଆଖିରେ ନିଜେ ଦେଖିପାରିଲା ନାହିଁ। ଭାବିଲା, ନିଜକୁ ବୁଝାଇବା ପାଇଁ ସେ ଯେଉଁ ଯୁକ୍ତି ମନକୁ ଆଣୁଛି, ସେ କଥା ସତ ହୋଇପାରେ, ମିଛ ବି ହୋଇପାରେ। ଏହି ଯୁକ୍ତି ଯଦି ମିଛ ହୁଏ, ଶାଶୁ ଯଦି ଖରାପ ରାହାବାଳୀ ହୁଅନ୍ତି, ତେବେ ତା ଆଖିରୁ ଲୁହ କେବେ ଶୁଖିବ ନାହିଁ। ସେ ଯେଉଁ ନୂଆ ସଂସାର ଗଢ଼ିବାକୁ ଆସିଛି, ସେ ସଂସାର ଗଢ଼ା ଅଧା ରହିଯିବ। ଫଳରେ ସେ ଦୁଃଖ ପାଇବ। ତା'ଠାରୁ ବେଶୀ ଦୁଃଖ ପାଇବେ ନିର୍ମଳ, ଯାହାଙ୍କୁ ନିଜେ ସେ ନିଜଠାରୁ ବେଶୀ ଭଲ ପାଏ। ସବୁ କଥାରେ ଭଲ ମନ୍ଦ ଦୁଇଟି ଦିଗ ଅଛି। ସବୁ କଥାରେ ମନ୍ଦ ଦିଗଟିକୁ ଧରି ବସିଲେ ମଣିଷ ନିଜ ଜୀବନକୁ ଦୁଃଖରେ ଭାରାକ୍ରାନ୍ତ କରେ। ପରିବାରର ଅନ୍ୟମାନଙ୍କୁ ଜୀବନକୁ ବି ଦୁର୍ବିସହ କରି ଗଢ଼ିତୋଳେ। ସେଥିପାଇଁ ମିଛ ହେଉ ପଛେ ସବୁ କଥାର ଭଲ ଦିଗଟିକୁ ଗ୍ରହଣ କରିବା ପାଇଁ ଶପଥ କରିଛି ନିରୁପମା। ଏ ଶିକ୍ଷା ସେ କଲେଜର ଅଧ୍ୟାପକଙ୍କଠାରୁ ଶିଖିନଥିଲା, ଶିଖିଥିଲା ସ୍ନେହମୟୀ ବୋଉଙ୍କ ପାଖରୁ, ଯେଉଁ ବୋହୂ ତା ଭଳି କଲେଜର ଦ୍ୱାରମୁହଁ ଦେଖିନଥିଲା। କଠୋର ଜୀବନ ସଂଗ୍ରାମର ମହାବିଦ୍ୟାଳୟରୁ ସେ ଶିକ୍ଷା କରିନେଇଥିଲା ଏସବୁ ଶିକ୍ଷା। ମଧ୍ୟବିତ୍ତ ପରିବାରର ଝିଅ ସେ। ଅଭାବ ଅସୁବିଧାରେ ସେଠାରେ ବୁଢ଼ିଆଣୀ ଜାଲ ପରି ଚାରିଆଡ଼ ଘେରାଇ ହୋଇ ରହିଛି। ଭାଇ ସେତେବେଳେ ପାଠ ପଢ଼ି ଚାକିରି କରିନଥିଲେ। ବାପା ସାମାନ୍ୟ ମାତ୍ର ହୋମିଓପାଥି ଡାକ୍ତର। କେତେ ବା ତାଙ୍କର ରୋଜଗାର? ସେମାନେ ଭାଇ ଭଉଣୀ ଚାରିଜଣ, ଦୁଇ ଭାଇ ଦୁଇ ଭଉଣୀ। ସମସ୍ତେ ପାଠ ପଢ଼ିବେ, ସ୍କୁଲ କଲେଜ ଖର୍ଚ୍ଚ, ଲୁଗାପଟା, ରୋଗ ଦୁଃଖ। ବାପା ଏ ବଢ଼ି ଚାଲିଥିବା ଖର୍ଚ୍ଚ ଭାରରେ ଭାଙ୍ଗି ପଡ଼ୁଥାନ୍ତି। ତାର କଲେଜ ପଢ଼ା ବନ୍ଦ ହୋଇଯିବା ଏକ ପ୍ରକାର ସ୍ଥିର ହୋଇଯାଇଥିଲା। ସେଦିନ ଏମିତି କବାଟ କିଳି ଅନେକ କାନ୍ଦିଥିଲା ସେ। ଶେଷକୁ ବୋଉ ଆସି ତା ଆଖିରୁ ଲୁହ ପୋଛିଦେଲା। କହିଲା, ତୋ ପାଠପଢ଼ା ବନ୍ଦ ହେବ ନାହିଁ, ମୁଁ ତୋ ଖର୍ଚ୍ଚ ପଠାଇବି। ତାକୁ ପାଠ ପଢ଼ାଇବା ପାଇଁ ବୋଉର ସେ କି ଅସାଧ୍ୟ ସାଧନା!
ସବୁ ଆଜି ଗୋଟି ଗୋଟି ହୋଇ ମନେ ପଡ଼ୁଥିଲା ନିରୁପମାର। ଭୂତପୂର୍ବ ଜମିଦାର ଆଚାର୍ଯ୍ୟ ପରିବାରର ବୋହୂ ହୋଇ ଆସିଛି ବୋଲି ମଧ୍ୟବିତ୍ତ ପଣ୍ଡାଘରର ଜୀବନ ଯନ୍ତ୍ରଣା ସେ ଭୁଲିନାହିଁ, ଭୁଲିପାରିବ ନାହିଁ। ବୋଉର ଅର୍ଦ୍ଧାହାର ଯାତନାପୀଡ଼ିତ ମୁହଁରେ ବିଲ୍ଲୋଳ ହସରେ ସେଇ ଉଜ୍ଜ୍ୱଳ ରେଖା ଦେଖି ଜୀବନର ତାତ୍ପର୍ଯ୍ୟ ସେଦିନ ବୁଝିଥିଲା ନିରୁପମା। ଅନୁଭୂତିର ମୂଲ୍ୟ ଦେଇ ସେ ଶିଖେଇଥିଲା ନିଜେ ମରି ଅନ୍ୟକୁ ବଞ୍ଚାଇବାର ମନ୍ତ୍ର। ଶାଶୁ ଆଜି ତାର ସୁଖ, ହସ, ଆନନ୍ଦ ସହିପାରୁନାହାନ୍ତି। କାରଣ ନିଜ ଅଜ୍ଞାତରେ, ନିଜ ଅନିଚ୍ଛାରେ ସେ ତାଙ୍କ ମର୍ଯ୍ୟାଦା ବୋଧ, କୁଳୀନତା ଉପରେ ଆଘାତ କରିଛି। ସେ ଆଘାତ କ୍ଷତର ଯନ୍ତ୍ରଣା ଭୁଲିବାକୁ ହୁଏତ କିଛିଦିନ ଲାଗିବ। ସେଥିପାଇଁ ନିରୁପମା ବିଚଳିତ ହେବ କାହିଁକି? ନିରୁପମା ନିଜ ମନକୁ ସଂଯତ କରି ଶକ୍ତି ସଂଗ୍ରହ କଲା। ବାହାରୁ ଶାଶୁଙ୍କ ପାଟି ଶୁଭିଲା, ଏ ବୋହୂ, ଆରେ ଘରେ କବାଟ କିଳି ପଶିଗଲୁ କ'ଣ ମ? ଏଇ ମାମୁଁ ଆସିଲେଣି ପରା, ପାଣି ଢାଳ ଆଣେ। ଆରେ କିଏ ଇଏ? କିଏ ଚଇଁ? ଓସି କି? କେଡ଼ୁଟେ ହେଲୁଣି ମ, ମୁଁ ତ 2 ବରଷ ହେଲା ଆଉ ତାକୁ ଦେଖିନଥିଲି। ଭଲ କରିଛୁ, ସାଙ୍ଗରେ ଆଣି ଆସିଛୁ। ଘରେ ପିଲାଏ ଭଲ ଅଛନ୍ତିଟି? ମୋତେ ଗୋଡ଼ କାଢ଼ିବାକୁ ପଦାକୁ ଆଉ ତର ନାହିଁ, ଗଲେ ଯମଘରକୁ ଯିବି। ନିରୁପମା କାନପାରି ଶୁଣିଲା। ନିଶ୍ୱାସ ନ ନେଇ ଅନେକଗୁଡ଼ିଏ କଥା କହିଗଲେଣି ଶାଶୁ। ସବୁ କଥା ଭଲ କରି ଶୁଣିପାରି ନାହିଁ। ଏମାନେ କିଏ ଆସିଲେ? ମାମୁଁ? ଆଉ ଓସି କିଏ? ନିରୁପମା କବାଟ ଖୋଲିଲା। ନୂତନ କଣ୍ଠର କଳରବରେ ବାହାର ବାୟୁମଣ୍ଡଳ କଲ୍ଲୋଳିତ ହୋଇଉଠୁଛି। ଚୁତ, କଦଳୀ, ତାଳ, ନାରିକେଳ ତରୁର ଅରଣ୍ୟଠାରୁ ଅନେକ ଦୂର ଏ ସହର। ଜୀବନ ଏଠାରେ ସ୍ୱଚ୍ଛ ନ ହୋଇପାରେ, କିନ୍ତୁ ସହଜ। ଲୋକଗୁଡ଼ିକଙ୍କର ରୁଚି ବେଶ୍ ପରିଚ୍ଛନ୍ନ। ଅଧିକାଂଶ ପଡ଼ୋଶୀ ଶିକ୍ଷିତ, ସଭ୍ୟ, ଭଦ୍ର। ଏଇଟା ହେଲା କେବଳ ହେଡ଼କ୍ୱାର୍ଟର। ଋଣ ଆଦାୟ, ରିଲିଫ ବଣ୍ଟନ, ଏଇ ହେଲା ମୋଟାମୋଟି କାମ। ସହରର ନାମ ବାରିପଦା। ସରକାରୀ ଚାକିରି ଏକ ନିର୍ଭରଯୋଗ୍ୟ ଜୀବିକା। କିନ୍ତୁ ଏ ଜୀବିକାରେ ଜୀବନ ନାହିଁ। ଏ ଏକ କ୍ରୀତଦାସର ଜୀବନ। ଶାସନ ବିଭାଗରେ ଚାକିରି ପାଇ ପ୍ରଥମେ ଉତ୍ଫୁଲ୍ଲ ହୋଇଉଠିଥିଲା ନିର୍ମଳ। ନନା ଜମିଦାର ଥିଲେ, ଅନେକ ପ୍ରଜାଙ୍କୁ ଶାସନ କରୁଥିଲେ। ନନା ଗଲେ, ତାଙ୍କ ଆଗରୁ ଜମିଦାରୀ ମଧ୍ୟ ଯାଇଥିଲା। ନିର୍ମଳ ଭାବିଥିଲା, ଶାସନ ବିଭାଗର କର୍ମକର୍ତ୍ତା ହେଲେ ସେ ବି ଅନେକ ଲୋକଙ୍କୁ ଶାସନ କରିବ, ପୈତୃକ ପରମ୍ପରା ଧର୍ମରକ୍ଷା କରିବ। କିନ୍ତୁ ଚାକିରିର ମାସ କେତୋଟି ପରେ ବୁଝିଲା, ଏଠାରେ ଏ ଚାକିରିରେ ଶାସନ କରିବାର କ୍ଷମତା ନାହିଁ କି ସେବା କରିବାର ସ୍ୱାଦ ନାହିଁ। ଜିଲ୍ଲା କଲେକ୍ଟରଙ୍କ ହୁକୁମ ତାଲିମ କରିବା ପାଇଁ ହିଁ ତାର କାମ। ଶାସନ ବିଭାଗର ସୁଦୀର୍ଘ ସିଡ଼ିରେ ସେ ହେଉଛି ସବା ଶେଷ ପାହାଚ। ଯେଉଁମାନେ ଏ ଅଞ୍ଚଳର ଲୋକଙ୍କୁ ପ୍ରକୃତରେ ଶାସନ କରନ୍ତି, ଜିଲ୍ଲା ମାଜିଷ୍ଟ୍ରେଟ୍, ଏମ୍ଏଲ୍ଏ, ମନ୍ତ୍ରୀ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଏ ସମସ୍ତେ ତା ମୁଣ୍ଡ ଉପରେ ଗୋଡ଼ ରଖି ସିଡ଼ିର ଉପର ପାହାଚକୁ ଉଠନ୍ତି। ଓହ୍ଲାଇବା ବେଳେ ବି ତାହାରି ମଥା ଉପରେ ପାଦଧୂଳି ଦେଇ ଅବତରଣ କରନ୍ତି। ପ୍ରଥମେ ଆସି ଏ ବିଚିତ୍ର ପରିସ୍ଥିତିର ସମ୍ମୁଖୀନ ହେଲା ନିର୍ମଳ। ତା ପାଇଁ ଯେଉଁ କ୍ୱାର୍ଟର୍ସ ନିର୍ଦ୍ଦିଷ୍ଟ ଥିଲା, ଆଗରୁ ଗୋଷ୍ଠୀ ଉନ୍ନୟନ ବିଭାଗର ଆଉ ଜଣେ ଅଫିସର ତାକୁ ଦଖଲ କରିଦେଇଛନ୍ତି। ତେଣୁ ଶାସନ ବିଭାଗର ତଳ ଶ୍ରେଣୀର କର୍ମକର୍ତ୍ତା ନିର୍ମଳ ପ୍ରଥମେ ନିଜକୁ ମନକୁ ହିଁ ଶାସନ କଲା। କ୍ୱାର୍ଟର ପାଇଁ କଳହ କରିବ ନାହିଁ ବୋଲି ସେ ମନେ ମନେ ସ୍ଥିର କଲା। ଅନୁସନ୍ଧାନ କଲା ଆଉ ଏକ ଭଡ଼ାଘର। ଠିକ୍ ଏତିକିବେଳେ ଦେଖାଗଲା ତାର ଅନିରୁଦ୍ଧ ସହିତ, କବି ଅଧ୍ୟାପକ ଅନିରୁଦ୍ଧ ଦାସ। ହଜିଯାଇଥିବା ଜିନିଷ ଆଉ ମିଳିବ ନାହିଁ ବୋଲି ମନରେ ସ୍ଥିର କରିନେଲା ପରେ ହଠାତ୍ ଯଦି ସେ ଜିନିଷ ଅବଲୀଳାକ୍ରମେ ମିଳିଯାଏ, ତାହେଲେ ମନରେ ସୃଷ୍ଟି ହୁଏ ଅପୂର୍ବ ଏକ ଆବେଗ। ଅନିରୁଦ୍ଧ ସହିତ ଦେଖା ହୋଇଯିବା ପରେ ସେହିଭଳି ଅପର୍ଯ୍ୟାପ୍ତ ଖୁସିରେ ନିର୍ମଳର ମନର କୋଣ ଅନୁକୋଣ ଭରି ଉଠିଥିଲା। ସ୍କୁଲ ଜୀବନର ସୁହୃଦ୍ ଅନିରୁଦ୍ଧ, ମଧୁର କୈଶୋରର ଅପାସୋରାର ସ୍ମୃତି। ସ୍ଥାନୀୟ କଲେଜରେ ଅଧ୍ୟାପନା କରୁଛି ଅନିରୁଦ୍ଧ। ରାସ୍ତା ମଝିରେ ହଠାତ୍ ନିର୍ମଳକୁ ଦେଖି ସେ ଉତ୍ଫୁଲ୍ଲିତ ହୋଇଉଠିଲା। ତାପରେ ଆରମ୍ଭ ହେଲା ଅତୀତର ସେ ସ୍ମୃତିଚାରଣ। ନିର୍ମଳକୁ ହଠାତ୍ ଦେଖି ସେ ଏକ ପ୍ରକାର ଛୋଟ ପିଲାଙ୍କ ଭଳି ପ୍ରଗଳ୍ଭ ହୋଇଉଠିଲା। କହିଲା, ଏ ରାସ୍ତାରେ ଠିଆ ହୋଇ ଗଳ୍ପ କଲେ ଚଳିବ ନାହିଁ, ଚାଲ ଆମ ବସାକୁ ଚାଲ। ସେ ଟାଣିଲା ତାକୁ ଆଗକୁ। ନିର୍ମଳର ମନେ ହେଲା, ଏ ଟଣା କେବଳ ଆଗ ରାସ୍ତାକୁ କିମ୍ବା ବସାକୁ ନୁହେଁ, ଏ ଟଣା ଅତୀତରୁ ବର୍ତ୍ତମାନ ଆଡ଼କୁ। ପଛ ଜୀବନର ସେ ଅପସରା ସ୍ମୃତିର ସାମ୍ରାଜ୍ୟକୁ ସେ ଟାଣି ଟାଣି ତାକୁ ବର୍ତ୍ତମାନ ମରୁଦ୍ୟାନ ଆଡ଼କୁ ନେଉଛି। ନିର୍ମଳ କହିଲା, ମୁଁ ଯିବି, କିନ୍ତୁ ଗୋଟାଏ ସର୍ତ୍ତରେ। ମୁଁ ଏ ଅଞ୍ଚଳରେ ନୂଆ, ତୁ ତ ଅନେକ ଆଗରୁ ଏଠି ରହିଲୁଣି, ତତେ ମୋ ଲାଗି ଖଣ୍ଡେ ବସା ଖୋଜିବାକୁ ହେବ। ଅନିରୁଦ୍ଧ ଆବାକ ହେଲେ। ପ୍ରଶ୍ନ କଲା, ମାନେ? ଏ ଅଞ୍ଚଳରେ ଡେପୁଟି କଲେକ୍ଟର ଏମିତି ତରୁଣୀ ବିଧବା ଭଳି ନିଃସହାୟ? ଅନିରୁଦ୍ଧ ରାସ୍ତା ମଝିଟାରେ କବିତ୍ୱ କଲା। ବାକ୍ୟ ଶେଷ କରିବାକୁ ସୁଯୋଗ ଦେଇନଥିଲେ ନିର୍ମଳ। ଚାପା କଣ୍ଠରେ ଉତ୍ତର ଦେଇଥିଲା, ବିଧବା ହେଲେ ବି ତରୁଣୀ ହୋଇଥିଲେ ନିଃସହାୟ ହେବାର କିଛି କାରଣ ନାହିଁ। ଦେହର ଯୌବନ ପାଇଁ ଅନ୍ତତଃ ଅନେକ ଲୋକ ସମବେଦନାରେ ମନ ଓଦା କରି ଆଶ୍ରୟ ଯାଚନ୍ତି। କିନ୍ତୁ ପ୍ରକୃତରେ ମୁଁ ବାଲ୍ୟ ବିଧବା ଭଳି ନିଃସହାୟ। କାହାରି ସାହାଯ୍ୟ ଭିକ୍ଷା କରିବି ତା ତ ଜାଣେ ନାହିଁ, ଅଥଚ କାହାରି ବିନା ସାହାଯ୍ୟରେ ଚଳି ମଧ୍ୟ ପାରିବି ନାହିଁ। ନିର୍ମଳ କଥା ଶେଷରେ ଦୁଇ ବନ୍ଧୁ ମନଖୋଲା ହସ ହସିଲେ। ଅନିରୁଦ୍ଧର ବସାରେ ପହଞ୍ଚିଲା ନିର୍ମଳ। ବେଶ୍ ପରିଚ୍ଛନ୍ନ ପ୍ରଶସ୍ତ ବସାଘର। ଘରେ ପ୍ରବେଶ କରିବା ମାତ୍ରେ ନିର୍ମଳର କାନରେ ବାଜିଲା ଚୁଡ଼ିର ରୁଣଝୁଣ ଶବ୍ଦ। ଅନିରୁଦ୍ଧ ତାହେଲେ ବିବାହିତ? ନିର୍ମଳ ମନରେ ସଙ୍କୋଚର ସ୍ପର୍ଶ ଲାଗିଲା। କିନ୍ତୁ ସେ ସଙ୍କୋଚ ଅପସାରିତ ହୋଇଯିବାକୁ ବି ବେଶୀ ସମୟ ଲାଗିଲା ନାହିଁ। ତାର ଅଳ୍ପ ସମୟ ପରେ ନିର୍ମଳ ବୁଝିଲା, ଅନିରୁଦ୍ଧ କେବଳ ସ୍ୱାମୀ ନୁହେଁ, ଜନକ। 4 ବର୍ଷର ଝିଅଟିଏ ଆସି ଅନିରୁଦ୍ଧକୁ ଜାବୁଡ଼ି ଧରିଲା। ବୋଉକୁ କହ, ଜଣେ ଡେପୁଟି ବାବୁ ଆସିଛନ୍ତି, ଚା କରିବେ। ନିଜ ଝିଅକୁ ଲକ୍ଷ୍ୟ କରି କହିଲା ଅନିରୁଦ୍ଧ। କିନ୍ତୁ ନିର୍ମଳ ବୁଝିଲା, ଝିଅକୁ ଲକ୍ଷ୍ୟ କରି କହୁଥିଲେ ବି ଅନିରୁଦ୍ଧ ସେ କଥାତକ ନିକଟବର୍ତ୍ତୀ ପ୍ରକୋଷ୍ଠରେ ଥିବା ପତ୍ନୀଙ୍କ ଉଦ୍ଦେଶ୍ୟରେ ହିଁ କହୁଥିଲା। କିଛି ସମୟ ପରେ ଆଳାପଟା ବେଶ୍ ଜମି ଆସିଲା। ପଛଦିନର ସେଇ ଅଧାଭୁଲା ସ୍ମୃତିକୁ ନେଇ ଦୁଇ ବନ୍ଧୁ ବେଶ୍ ଆଲୋଚନା କଲେ। ଆଲୋଚନା ମଝିରେ ପରିଚୟ ହେଲା ଅନିରୁଦ୍ଧଙ୍କର ସ୍ତ୍ରୀ ଶ୍ୟାମଳୀଙ୍କ ସହିତ। ନାମଟା ଶ୍ୟାମଳୀ ହୋଇଥିଲେ ବି ଅନିରୁଦ୍ଧର ସ୍ତ୍ରୀ ପ୍ରକୃତରେ ଗୌରାଙ୍ଗୀ। ଚତୁର୍ଥ ବର୍ଷୀୟା କନ୍ୟାର ଜନନୀ ସେହି ମହିମାମୟୀ ନାରୀଙ୍କ ଦେହରେ ସ୍ୱାସ୍ଥ୍ୟର ଭଗ୍ନତା ଦେଖାଦେଇଥିଲେ ସୁଦ୍ଧା ମାତୃସୁଲଭ ଏକ ସ୍ନିଗ୍ଧ ଲାବଣ୍ୟରେ ତାଙ୍କର ସମଗ୍ର ଦେହ ଉଦ୍ଭାସିତ। ନିଜ ଘର କଥା ହଠାତ୍ ମନେ ପଡ଼ିଗଲା ନିର୍ମଳର। ନିରୁପମା କଥା। ମୁଁ ଆସୁଛି ଅନିରୁଦ୍ଧ, ତତେ ଅନେକ ବ୍ୟସ୍ତ କଲି। ଯଦି କେଉଁଠି ନୂଆ ବସାର ସନ୍ଧାନ ପାଉ, ମୋତେ ସାଙ୍ଗେ ସାଙ୍ଗେ ଜଣାଇବୁ। ନିର୍ମଳ କଥା ଶେଷ କରିବା ଆଗରୁ ଉଠି ପଡ଼ିଲା। ବସା ଆଉ ଖୋଜିବି କାହିଁକି? ଆମର ଦୁଇଟା ରୁମ୍ ତ ଖାଲି ଅଛି। ତୁ ଆ, ଏଠାକୁ ଚାଲିଆ। ଅନିରୁଦ୍ଧ ଚା କପରେ ଶେଷ ଚୁମ୍ବନ ଦେଇ କହିଲା। ନା ନା, ଅସୁବିଧା ହେବ ତୋର। ମୁଁ ତ ଅଫିସ ପାଖରେ ଗୋଟାଏ ରୁମ୍ ନେଇଅଛି। ନିର୍ମଳ ପ୍ରତିବାଦ କଲା। କିନ୍ତୁ ବେଳେବେଳେ ଏପରି ପରିସ୍ଥିତିରେ ମଣିଷ ପଡ଼ିଯାଏ, ଯେତେବେଳେ ଯୁକ୍ତିଯୁକ୍ତ ପ୍ରତିବାଦ ବି ଯୁକ୍ତିହୀନ ବୋଲି ମନେହୁଏ। ନିର୍ମଳର ପ୍ରତିବାଦ ସେହିପରି ମନେହେଲା। ଅନିରୁଦ୍ଧର ସ୍ତ୍ରୀ କହିଲେ, ଆମର କିଛି ଅସୁବିଧା ନାହିଁ, ବରଂ ଆପଣଙ୍କର ଅସୁବିଧା ହେବ। ସାମାନ୍ୟ କଲେଜ ଶିକ୍ଷକ ଘର ତ। ନିର୍ମଳ ଆଉ ପ୍ରତିବାଦ କରିପାରିଲା ନାହିଁ। ସେ ଚୁପ୍ ହୋଇଗଲା। ଏହିପରି ଭାବରେ ନବନିଯୁକ୍ତି ଶାସନ ବିଭାଗର କର୍ମଚାରୀ ନିର୍ମଳ ଅଧ୍ୟାପକ ଅନିରୁଦ୍ଧ ଘରେ ହେଲା ସ୍ଥାୟୀ ଅତିଥି। ଅନ୍ୟ କେଉଁ ବନ୍ଦର ଅଭିମୁଖେ ଯାତ୍ରା କରୁଥିବା ଭାସମାନ ଜାହାଜ ଅବଲୀଳାକ୍ରମେ ଭାସି ଭାସି ଆସି ଲାଗିଲା ଅଜ୍ଞାତ ଏକ ପୋତାଶ୍ରୟରେ। ନିର୍ମଳ ନିଜେ ବି କଥାଟାକୁ ହଠାତ୍ ବିଶ୍ୱାସ କରିପାରିଲା ନାହିଁ। ମିଶ୍ରେ ଆକାଶକୁ ଚାହିଁଲେ। ଦିନ ଶେଷ ହେବାକୁ ବସିଲାଣି। ଏତିକିବେଳେ ବାହାରି ନଗଲେ ଘରେ ପହଞ୍ଚୁ ପହଞ୍ଚୁ ରାତି ବେଶୀ ହୋଇଯିବ। ନାନୀ କହୁଥିଲେ, ରହିଯା ଆଜି ରାତିକ, ସକାଳୁ ଉଠି ଚାଲିଯିବୁ। ମିଶ୍ରଙ୍କର ସକାଳୁ ବି ଯିବାର ଇଚ୍ଛା ଥିଲା, କିନ୍ତୁ ଓସି କଥାଟାକୁ ଅଦଳ ବଦଳ କରିଦେଲା। କହିଲା, ନନା ଦିନକୁ କହି ଆସି 3 ଦିନ ରହିଲେଣି। ଘରେ ବୋଉ ଦକଦକ ହେଉଥିବ। ଘରେ ପୁଣି କିଛି। ମିଶ୍ରେ ଚମକି ପଡ଼ିଲେ। ଓସିଟା ଏଡ଼େ ଆଗତକଇ? ଘରେ ରୋଷେଇ ପାଇଁ କିଛି ନାହିଁ ବୋଲି ବୋଧହୁଏ କହିଦେବାକୁ ବସିଥିଲା। କହିଦେଇଥିଲେ କଥା ସରିଥିଲା। ନାନୀ ଆଗରେ ତାଙ୍କ ମୁଣ୍ଡ କଟି ମାଟିରେ ଲୋଟିଥାନ୍ତା। ସେଥିପାଇଁ ତା ତୁଣ୍ଡରୁ କଥା ଝାମ୍ପି ନେଇ ସେ କହି ଉଠିଲେ, ହଁ ନାନୀ, ଘରେ ପୁଣି ମୁଁ କିଛି କହି ଆସିନାହିଁ। ଏତେ ଦିନ ତୋହରି ଯୋଗୁଁ ଅଟକିଗଲି। ମୁଁ ସବୁ ପାରେ, ହେଲେ ତୋ କଥା ଭାଙ୍ଗିପାରେ ନାହିଁ। ଆଉ ପୁଣି କେବେ ଆସିବି ଯେ? ମୋ ମା ଲକ୍ଷ୍ମୀକୁ ତୋ ପାଖରେ ଛାଡ଼ି ଯାଉଛି। କଥାଟା ସେତିକିରେ ଇତି ହୋଇଥିଲା। ଆଜି ସେ କୌଣସି ମତେ ଯିବାର କଥା। ଯିବାକୁ ଇଚ୍ଛା ନାହିଁ, କିନ୍ତୁ ରହିବାର ଉପାୟ ନାହିଁ। ଯେତେ ହେଲେ ଭଉଣୀ ଘର, ଭଉଣୀ ଘରେ ଭାଇ କୁକୁର। ଲୋକେ କଥାଟାକୁ ଭଲ ଦୃଷ୍ଟିରେ ଦେଖନ୍ତି ନାହିଁ। ଗାଁର 50 ଜଣ ଏ 3 ଦିନ ଭିତରେ 30 ଥର ପଚାରିଗଲାଣି, କେବେ ଘରକୁ ଯାଉଛନ୍ତି ମିଶ୍ର ଗୋସାଇଁ? ଘର କଥା କ'ଣ ମନେ ପଡ଼ୁନାହିଁ? ମିଶ୍ରେ ଦାନ୍ତ ଦେଖେଇ କେବଳ ହସି ସେ କଥାଟାକୁ ଏଡ଼େଇ ଦେବାକୁ ଚେଷ୍ଟା କରିଛନ୍ତି। ସତରେ ଭାଣିଜୀ ବୋହୂର ସ୍ନେହ ମମତାରେ ମନ ତାଙ୍କର ବାନ୍ଧି ହୋଇଯାଇଛି। କି ସେବା, କି ଭକ୍ତି! ଆହା! ମିଶ୍ରେ ବିସ୍ମୟରେ ବିମୂଢ଼ ହୋଇଯାଆନ୍ତି।
ସକାଳୁ ଉଠିଲା ବେଳକୁ ପାଣି ଢାଳ, ଗୁଡ଼ାଖୁ, ଦାନ୍ତକାଠି, ଗାଧୋଇ ସାରି ଫେରିଲା ବେଳକୁ ଫୁଲ ଚନ୍ଦନ, ଖାଇବା ବସିଲା ବେଳକୁ ପାଖରେ ବସି ଏଇଟା ଖାଆନ୍ତୁ, ସେଇଟା ନ ଖାଇଲେ ମୋର ମନ କଷ୍ଟ ହେବ। ଏ ଭଜା ଆପଣଙ୍କ ପାଇଁ ଖାସ୍ କରିଥିଲି। ଉଷା କହୁଥିଲେ ମାଛ ମହୁର କୁଆଡ଼େ ଆପଣଙ୍କର ବେଶୀ ଭଲ ପାଆନ୍ତି, ସେଇଥିପାଇଁ ସେଇଟା ଆଜି କଲି। ଆରେ, ପାଣି ପିଇଲେଣି କ'ଣ? ଆଉ ଖାଇବେ ନାହିଁ କି? ନା, ମୋ ରାଣଟି, ଆଉ ଟିକେ କ୍ଷୀରି ଖାଆନ୍ତୁ। ମିଶ୍ର ପ୍ରଥମେ ଭାବିଥିଲେ ଏଇଟା ବୋହୂର ଉପର ଦେଖାଣିଆ ଛଇଛଟକ, ପ୍ରଶଂସା ପାଇବା ପାଇଁ ଲୋକଦେଖା ଅଭିନୟ। କିନ୍ତୁ 3 ଦିନ ରହଣି ଭିତରେ ସେ ବୁଝିପାରିଲେ, ପଣ୍ଡା ଘରର ଝିଅ ହେଲେ ବି ଲକ୍ଷ୍ମୀ ଠାକୁରାଣୀଙ୍କର ସବୁ ସୁଗୁଣ ସେଇ ଏ ଆଚାର୍ଯ୍ୟ ପରିବାରର ବୋହୂ ହୋଇ ଆସିଛି। ଅଥଚ ଏଇ ବୋହୂକୁ ଘରେ ପ୍ରବେଶ ଅଧିକାର ନ ଦେବାରୁ ସେ ଦାଣ୍ଡରେ ବାଡ଼ି ପକାଇ ଜଗି ବସିଥିଲେ। ଯିବୁ ପରା, ଯିବୁ ଯଦି ଆଉ ଡେରି କରୁଛୁ କାହିଁକି? ହେମାଙ୍ଗିନୀ ସାନ ଭାଇକୁ ଘରକୁ ଯିବା କଥା ସ୍ମରଣ କରାଇଦେଲେ। ହଁ ନାନୀ, ବେଳ ତ ହୋଇଗଲା, ମୁଁ ଉଠିଲି ଜାଣ। ମିଶ୍ରେ କହୁ କହୁ ଉଠି ପଡ଼ିଲେ। ଚାଲି ଚାଲି ଗଲେ ବୋହୂକୁ କହିଦେଇ ଯିବେ ବୋଲି। ନିରୁପମା ଉଷାର ମୁଣ୍ଡ ବାନ୍ଧି ଦେଇସାରି କପାଳରେ କୁଙ୍କୁମ ପିନ୍ଧାଇ ଦେଉଥିଲା। ମିଶ୍ରେ ପଚାରିଲେ, ମୋ ଛତା ବାଡ଼ି କୋଉଠି ରଖିଲୁ କି ମା? ସଞ୍ଜ ହୋଇ ଆସିଲାଣି, ମୁଁ ଯିବି ଯେ। ଛତାଟା ତ ଗମ୍ଭୀର ଘରେ ଅଛି, ବାଡ଼ିଟା ଏଇ ଘରେ ଥିଲା, ମୁଁ ଦେଉଛି। ନିରୁପମା ତରବର ହୋଇ ଉଷାକୁ କୁଙ୍କୁମ ପିନ୍ଧାଇ ଦେବାକୁ ଲାଗିଲା। ଫିକିନି ହସିଦେଇ ଉଷା କହିଲା, ତମର ଏ ବୁଦ୍ଧି କଟକି ନୂଆ ବୋହୂ। ନୂଆ ବୋହୂ ହୋଇ ଆସିଛ, ନନା ପରା ମଳାସୁର ହେବେ, ତାଙ୍କ ସାଙ୍ଗରେ ଏମିତି ଠୋସ୍ କଥାବାର୍ତ୍ତା କରନ୍ତି? ସେ କିଛି ଜିନିଷ ମାଗିଲେ ସିନା ଠାରି କରି ଦେଖାଇ ଦିଅନ୍ତ। ତମେ ଏମିତି ସାଙ୍ଗସାରିକାଙ୍କ ସାଙ୍ଗରେ କଥାଭାଷା ହେଲା ଏମିତି କ'ଣ ହଉଛ ମ? ନିରୁପମାର ମୁହଁ ଅପମାନରେ କଳା ପଡ଼ିଗଲା। ମିଶ୍ରେ ବି ନିଜ ଝିଅ ମୁହଁରୁ କଥା ଶୁଣି ଆବାକ ହୋଇଗଲେ। ଭାଣିଜୀ ବୋହୂଠାରୁ ସଣ୍ଠଣା ଶିଖିବ ବୋଲି ସେ ଝିଅକୁ ଏଠାରେ ଛାଡ଼ି ଯାଉଛନ୍ତି, କିନ୍ତୁ ଝିଅ ତ ଭାଣିଜୀ ବୋହୂକୁ ସଣ୍ଠଣା ଶିଖାଇବାକୁ ଆରମ୍ଭ କଲାଣି। ମିଶ୍ରେ ଭାଣିଜୀ ବୋହୂର ମାନ ରକ୍ଷା କଲେ। ନୂଆ ବୋହୂଠାରୁ ତୁ ବେଶୀ ସଣ୍ଠଣା ଶିଖିଛୁ ନା? ଆହା, ମୋର ବୁଢ଼ୀ ଘରଣୀ ନୂଆ ବୋହୂ ମାନ୍ୟ ଲୋକ, ତାଙ୍କୁ ଏମିତି କହନ୍ତି? ଛି ଛି, ତୁ କିଛି ମନେ ରଖିବୁ ନାହିଁ ବୋହୂ। ସେଇଟା ସେ ଗାଁ ଝିଅ ବୋହୂଙ୍କ ସାଙ୍ଗରେ ମିଶି ଏମିତି ଖରାପ ହେଇଗଲାଣି, ସେଥିପାଇଁ ତୋ ପାଖରେ ଛିଡ଼ା ଯାଉଛି। ତୁ ତା ବଡ଼ ଭଉଣୀ ଭଳି ଏମିତି କଥା କହିଲେ ତା କାନ ମୋଡ଼ି ବୁଦ୍ଧି ବତାଇଦେବୁ। ମିଶ୍ରେ ଭାଣିଜୀ ବୋହୂ ଉଦ୍ଦେଶ୍ୟରେ ଏତକ କହି ଘଟଣା ଗତିକୁ ଅନ୍ୟ ଦିଗକୁ ନେବା ପାଇଁ ଚେଷ୍ଟା କଲେ। ନିରୁପମା କହିଲା, ନାଇଁ, ଆପଣ କିଛି ଭାବନ୍ତୁ ନାହିଁ, ଉଷା ଠିକ୍ କହିଛନ୍ତି। ମୁଁ ତ ସହରରେ ବଢ଼ିଲି, ଏ ଚଳଣି କିଛି ଶିଖି ନାହିଁ। ଛୋଟ ହେଲେ ବି ସେ ଉଚିତ ଶିକ୍ଷା କହିଛନ୍ତି। ମିଶ୍ରେ ସେତେବେଳକୁ ଆଖି ମଟମଟ କରି ଝିଅକୁ ଆକଟ କରୁଥିଲେ। ନିରୁପମାର କଥା ସେ ଭଲ କରି ଶୁଣିପାରିଲେ ନାହିଁ। ସନ୍ଧ୍ୟା ହୋଇ ଆସିଲାଣି, ଆଉ ସମୟ ଗଡ଼ାଇଲେ ଚଳିବ ନାହିଁ। ଝିଅର କଥା ଶୁଣିବା ପରେ ଇଚ୍ଛା ହେଉଥିଲା ବି ଆଉ ନାନୀ ଘରେ ରହିବାକୁ ମନ ଟେକୁନାହିଁ। ଅନ୍ଧାର ହୋଇ ଆସୁଥିବାର ଦେଖି ନାନୀ ଯଦି ଆଜି ରାତିଟା କହିବାକୁ ଜିଦ୍ କରେ, ତଥାପି ମିଶ୍ର ରହିବେ ନାହିଁ ବୋଲି ମନ ସ୍ଥିର କରିନେଲେ। ମନରେ ଆଶଙ୍କା ଦୁର୍ଭାବନା ବଢ଼ୁଛି। ଉଷାର ଜିଭ ଖଣ୍ଡକ ଭାରି ଶାଣଦିଆ ଛୁରୀ। ବହୁ ଆଶା, ବହୁ କଳ୍ପନା ମନରେ ରଖି ସେ ଏଠି ତାକୁ ଛାଡ଼ି ଯାଉଛନ୍ତି। ଜଣେ ଭାଉଜି ବୋହୂ ସାଙ୍ଗରେ ଏମିତି କଥାବାର୍ତ୍ତା କରେ, ତେବେ ସେ 3 ଦିନ ତଳେ ତାକୁ ଆଣି ଏଠାରେ ଯେମିତି ଛାଡ଼ି ଯାଇଛନ୍ତି, ସେହିପରି ନାନୀ ହୁଏତ ଦିନେ ତାଙ୍କ ଘରେ ତାକୁ ଛାଡ଼ି ଦେଇ ଆସିବ। ତାପରେ ବାହାଘର ତାର ବେଶୀ ଦିନ ବିଳମ୍ବ ନାହିଁ। ଘରେ ଏତେ ଗୁଡ଼ାଏ ପିଲା, ପେଟକୁ ମୁଠାଏ ଯୋଗାଇବାକୁ କଷ୍ଟ। ଉଷା ବୋଉ ବି ଦିନକୁ ଦିନ ରୋଗିଣୀ ହୋଇଯାଉଛି। ଶେଷକୁ ଏଇ ନାନୀ ଘର ଉପରେ ତାଙ୍କର ଅନେକ ଭରସା। କିନ୍ତୁ ହିଣ୍ଡି ଝିଅଟା ଝିଅ ବୋହୂକୁ ଏମିତି ମୁହଁ ଉପରେ ଥୁଣ୍ଟା ଦିଏ, ଏକଥା ଯଦି ଭଣଜା ଶୁଣେ ତେବେ? ମିଶ୍ରେ ଆଖିରେ ଅନ୍ଧକାର ଦେଖନ୍ତି। ଆସନ୍ନ ରାତ୍ରିରେ ଅନ୍ଧକାରଠାରୁ ଆହୁରି ଘନ, ଆହୁରି ଦୁର୍ଭେଦ୍ୟ ସେ ଅନ୍ଧକାର। ଯିବା ପୂର୍ବରୁ ବାହାରକୁ ଡାକି ଦିପଦ କଡ଼ା କଡ଼ା ଝିଅକୁ ଶୁଣାଇଦେଲେ। ଗାଲରେ ତାର ଖୁନ୍ଦାଟିଏ ଦେବା ପାଇଁ ମିଶ୍ରଙ୍କର ହାତଟା ଉପରମୁହାଁ ହୋଇ ଉଠୁଥିଲା। ପରିସ୍ଥିତି ଦୃଷ୍ଟିରୁ ନିଜ ହାତକୁ ସମ୍ଭାଳି ନେଲେ। ତାପରେ ଡଗଡଗ କରି ପାହୁଲ ପକାଇ ଅନ୍ଧାରରେ ସେ ଏକମୁହାଁ ହୋଇ ବାହାରି ପଡ଼ିଲେ ନିଜ ଗ୍ରାମ ଉଦ୍ଦେଶ୍ୟରେ। ନିରୁପମା ସଞ୍ଜ ଦୀପ ଦେଇ ଫେରିଆସିଲା ନିଜ ଶୟନ କକ୍ଷକୁ। ମୁଣ୍ଡଟା କାହିଁକି ହଠାତ୍ ତାର ବିନ୍ଧିବାକୁ ଆରମ୍ଭ କରିଛି। ସେ ବୁଝିପାରୁନାହିଁ କାହିଁକି କେଜାଣି ଯାହାକୁ ଆପଣାର କରିବାକୁ ବସୁଛି ସେମାନେ ସମସ୍ତେ ତାର ଶତ୍ରୁ ହୋଇଯାଉଛନ୍ତି। ସମସ୍ତେ ତାର ସ୍ନେହ ହେବାକୁ ସନ୍ଦେହ କରୁଛନ୍ତି, ଅବିଶ୍ୱାସ କରୁଛନ୍ତି କାହିଁକି? କ'ଣ ପାଇଁ? କାରଣ ସେ ପଣ୍ଡା ଘରର ଝିଅ। ନିଜ ମନର ଅଭ୍ୟନ୍ତରକୁ ନିରୀକ୍ଷଣ କରି ଚାହେଁ ନିରୁପମା। ପଣ୍ଡା ଘରର ଝିଅ ହୋଇ ଆଚାର୍ଯ୍ୟ ପରିବାର ପୁଅକୁ ଭଲ ପାଇ ସେ କ'ଣଟା ଭୁଲ କରିଛି? ସେ ତ ନିଜେ ଜାଣେ, ବ୍ରାହ୍ମଣ ଘରର ପୁଅ ହରିଜନ ଘରର ଝିଅକୁ ବି ବିବାହ କରି ସୁଖରେ ଅଛନ୍ତି। ପ୍ରଥମେ କିଛିଦିନ ସାମାଜିକ ପ୍ରତିବନ୍ଧକ ସୃଷ୍ଟି ହୋଇଛି।
ପରେ ସେସବୁକୁ ଭୁଲି ହୋଇଯାଇଛି। କିନ୍ତୁ ପଣ୍ଡା ଆଚାର୍ଯ୍ୟ ମଧ୍ୟରେ କ'ଣ ବା ତଫାତ୍? ନିଜ କର୍ତ୍ତବ୍ୟରେ କ'ଣ କିଛି ତ୍ରୁଟି କରିଛି ସେ? ସନ୍ଦେହ ଘନୀଭୂତ ହୁଏ ନିରୁପମାର ମନରେ। ବୋଧହୁଏ ଆଚାର୍ଯ୍ୟ ପରିବାରର ଗ୍ରାମ୍ୟ ଶାଳୀନତାକୁ ସେ ନିଜ ଅଜ୍ଞାତରେ ବେଳେବେଳେ ଆହତ କରୁଛି। ଏହିପରି ଏହି ଆହତ ଗ୍ରାମ୍ୟ ଶାଳୀନତା ଚିତ୍ର ଉଷା ଆଜି ତା ଆଖି ଆଗରେ ତୋଳି ଧରିଛି। ଗୁରୁଜନଙ୍କୁ ନୂଆବୋହୂ କଥା କହିବା ଉଚିତ ନୁହେଁ। ଠାରରେ ସବୁ ଜଣାଇବା କର୍ତ୍ତବ୍ୟ। ସେଥିରେ ଗୁରୁଜନଙ୍କ ଗୁରୁତ୍ୱ ବଢ଼େ, ବୋହୂର ନମ୍ରତା ପ୍ରକାଶ ପାଏ। ପଣ୍ଡା ଘରର ଝିଅ ବୋଲି ଏ ପରିବାରରେ ତା ପ୍ରତି ଘୃଣା ନୁହେଁ, ତା ପ୍ରତି ସମସ୍ତଙ୍କର ଘୃଣା। କାରଣ ସେ ଶିକ୍ଷିତା, ଉଚ୍ଚ ଶିକ୍ଷିତା। ନିରୁପମା ବୁଝିପାରିଲା, ଏ ଘରର ବୋହୂ ହୋଇ ପାରିବାରିକ ସୁଖଶାନ୍ତି ଫେରାଇ ଆଣିବାକୁ ହେଲେ ହୁଏତ ତାକୁ ପରିବାରର ଅନ୍ୟମାନଙ୍କୁ ତା ନିଜ ଶିକ୍ଷାର ଉଚ୍ଚସ୍ତରକୁ ଉଠାଇବାକୁ ପଡ଼ିବ। ବୁଝାଇବାକୁ ହେବ ଯେ ଶାଳୀନତା, ଭଦ୍ରତା, ଆନ୍ତରିକତା ସେ କାଳ ବୁଢ଼ୀମା ଅମଳରେ ସେ ଅଚଳ ରକ୍ଷଣଶୀଳତା ମଧ୍ୟରେ ନାହିଁ, ଅଛି ଅନ୍ତରର ଶୁଭ୍ରତାରେ, ରୁଚିର ପରିଚ୍ଛନ୍ନତାରେ। ତା ନହେଲେ ତାକୁ ନିଜ ଶିକ୍ଷାର ଅଭିମାନ ଭୁଲି ନିଜ ଶାଶୁ, ନଣନ୍ଦ, ଗାଁ ପଡ଼ୋଶୀଙ୍କ ଶିକ୍ଷାର ନିମ୍ନସ୍ତରକୁ ଅବତରଣ କରିଆସି ନିଜକୁ ସେମାନଙ୍କ ସହିତ ଏକାକାର କରିଦେବାକୁ ପଡ଼ିବ। ଏହାଛଡ଼ା ଦ୍ୱିତୀୟ ପଥ ନାହିଁ। ଶାଶୁ ନଣନ୍ଦକୁ ନିଜ ଶିକ୍ଷାର ସ୍ତରକୁ ଉଠାଇବା ସମ୍ଭବ ନୁହେଁ। ସେ ନିଜେ ସେମାନଙ୍କ ସ୍ତରକୁ ଓହ୍ଲାଇ ଆସିବ। ସେ ଭୁଲିଯିବ ମୋଟା ଇତିହାସ, ଅର୍ଥନୀତି ପୁସ୍ତକର ଇତିହାସ। ସେ ଏକ ପଡ଼ା ଗାଁର ବୋହୂ, ସେଇ ତାର ଏକମାତ୍ର ପରିଚୟ। ବୋହୂ। ନିରୁପମା କବାଟ ପାଖରୁ ଫେରି ଚାହିଁଲା। ଶାଶୁ ଠିଆ ହୋଇଛନ୍ତି। ଲଣ୍ଠନର ସ୍ୱଳ୍ପାଲୋକରେ ତାଙ୍କ କ୍ରୁଦ୍ଧ ଦୃଷ୍ଟି କ୍ଷୁଧିତ ବାଘୁଣୀ ଭ୍ରମ ସୃଷ୍ଟି କରୁଛି। ମୋତେ ଡାକିଲେ? ନିରୁପମା ଭୟଭୀତ ହୋଇ ପ୍ରଶ୍ନ କଲା। ହଁ, ତତେ। ଶାଶୁ ଢୋକ ଗିଳିଲେ। ତାପରେ କହିଲେ, ପିଲାଟା ଏ ଘରକୁ ଆସିବା 3 ଦିନ ହୋଇନି, ଗୋଡ଼ ନ ଦେଉଣୁ ନ ଦେଉଣୁ ତାକୁ ତା ନନା ପାଖରୁ ଗାଳି ଶୁଣେଇଲୁ? ଛି ଛି, କ'ଣ ଭୁଲ ବା ସେ କରିଥିଲା, ଏଥିପାଇଁ ତାକୁ କାନ୍ଦିବାକୁ ହେଲା? ମୁଁ ସିନା ଶାଶୁ, ପର, ଯେତେ ବେଢଙ୍ଗ କଥା ଶୁଣିଲେ ବି କଥା କିଛି କହୁନାହିଁ। ଗାଁ ଲୋକେ କ'ଣ କହୁଛନ୍ତି, ସାଇ ପଡ଼ିଶା କ'ଣ କହୁଛନ୍ତି? ସମସ୍ତଙ୍କ ସାଙ୍ଗରେ ହେଁ ହେଁ ଫେଁ ଫେଁ କଥା। ସେ ମଳାସୁର, ତା ସାଙ୍ଗରେ ବି ଥଟ୍ଟା ତାପରା, ଠୋସ୍ କଥା। ଝିଅଟା ଦେହରେ ଗଲା ନାହିଁ କହିଦେଲା। ତୋ ଭଳି ସିନା ସେ ବେ ମେ ପଢ଼ି ନାହିଁ, ସଣ୍ଠଣା ଶିଖିଛି। କଥାରେ ଅଛି, ଚାଟ ଘର ପୁଅ ଚାଟ, ଭାଟ ଘର ପୁଅ ଭାଟ। ଭାଟ ଘର ଝିଅର ଅକଲ ଆସିବ କୁଆଡ଼ୁ? ହେମାଙ୍ଗିନୀ କଥାତକ କହି ଦମ୍ ନେଲେ। ନିରୁପମା ତ୍ରସ୍ତ କଣ୍ଠରେ ଉତ୍ତର ଦେଲା, ଉଷାଙ୍କ କଥା ଶୁଣି ମୁଁ ତ ମାମୁଁଙ୍କୁ କିଛି କହିନାହିଁ। କଥା ନ କହିଲେ କ'ଣ ସେ ବୁଝିବ ନାହିଁ? ମୁହଁ କୁହୁଳାଇ ଏମିତି କୁଆଡ଼େ ଢଙ୍ଗ କଲୁ ଯେ ସେ ଝିଅଟାକୁ ଗାଳି ଦେଇ କନ୍ଦେଇ କନ୍ଦେଇ ଗଲା। ଛି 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 ଛି। ହେମାଙ୍ଗିନୀ ଆଉ କିଛି ବିଷ ଉଦ୍ଗାର କଲେ। ଉଷା ଆଖିରେ ହସ ଚହଲି ଉଠିଲା। ଅନ୍ଧକାର ନଇଁ ଆସିଲା ନିରୁପମା ଆଖିରେ। ଯେତେ ଜଗି ରଖି ଚଳିଲେ ବି ମୁକ୍ତି ନାହିଁ, ଯେତେ ସେବା ଯତ୍ନ କଲେ ବି ପ୍ରଶଂସା ନାହିଁ। ନିନ୍ଦା ଅପମାନ ସହିବାକୁ ସତେ ଯେପରି ସେ ଏ ଘରର ବୋହୂ ହୋଇ ଆସିଛି। ଉଷା ସତରେ କାନ୍ଦିଥିଲା କି ନାହିଁ ନିରୁପମା ଜାଣେ ନାହିଁ, କିନ୍ତୁ ସେ ମନଭରି କାନ୍ଦିଲା। ଇଚ୍ଛା କରି ମଧ୍ୟ ନିଜ ଲୁହକୁ ସେ ଗୋପନ କରିପାରିଲା ନାହିଁ। ଉଷା କହିଲା, ଦେଖିଲୁ ଅପା, କଟକୀ ନୂଆବୋହୂ ତୁଚ୍ଛାଟାକୁ କାନ୍ଦିଲାଣି। ମୋହରି ନେଇ ଏତେ ନାଟ। ତୁ ନନାଙ୍କ ପାଖକୁ କାଲି ଖବର ପଠା, ମୁଁ ଆମ ଘରକୁ ଚାଲିଯିବି। ଉଷାକୁ କୋଳେଇ ନେଇ ହେମାଙ୍ଗିନୀ କହିଲେ, ତତୁ ଏ ଘରୁ ତଡ଼ିଦେବି, ଏମିତି ବାପର ଝିଅ କିଏ? ତୁ ମୋଟେ ମନ କଷ୍ଟ କରନା, ମୁଁ ଥାଉ ଥାଉ। ନିରୁପମା ଆଖିର ଉଷ୍ମ ଲୁହ ବରଫ ପାଲଟିଗଲା। ଆଘାତ ଦେଲେ ବି ସାନ୍ତ୍ୱନା ଦେବାକୁ ଏ ଘରେ ତାର କେହି ନାହିଁ। ଦିନ ମାସକୁ ସେ ଏ ଘରକୁ ବୋହୂ ହେଇ ଆସିନାହିଁ। ଏ ଜ୍ୱାଳା ଯନ୍ତ୍ରଣା ସେ କେତେଦିନ ସହିବ? ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ ବଧୂ ନିରୁପମାର ଦ୍ୱିତୀୟ ଭାଗ। ଆଗାମୀ ଅଧ୍ୟାୟରେ ଏ ଉପନ୍ୟାସଟିର ଅନ୍ୟ ଭାଗଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।